ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ପଚାରୁଛି ପବ୍ଲିକ। ଦର୍ଶକ ବନ୍ଧୁ, ସେଇ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେଉଁ ପ୍ରସଙ୍ଗକୁ ନେଇକି ହରଦମ ନ୍ୟୁଜ୍ 8 ଓଡ଼ିଆ ତାର ପ୍ରୟାସ ଜାରି ରଖିଛି। ଉଦ୍ଦେଶ୍ୟ ଏଇଆ ରହିଛି କି ଲୋକଙ୍କୁ ନ୍ୟାୟ ମିଳୁ ଆଉ ସତ କ'ଣ ସାମ୍ନାକୁ ଆସୁ। କାରଣ ଯେଭଳି ଭାବରେ ଏକଛତ୍ରବାଦ ଶାସନ ଚାଲିଛି, ଯେଭଳି ଭାବରେ ଏକଚାଟିଆ ଶାସନ ଚାଲିଛି, ତା ଦେହରେ ଲୋକେ ତ୍ରାହି ତ୍ରାହି ଡାକିଲେଣି। ଖବର ଭିତରକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ସୂଚାଇ ଦେବାକୁ ଚାହୁଁଛି ବା ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଏ ସମ୍ପର୍କିତ ପୁରା ଖବର ଆଲୋଚନା କରିବା ପାଇଁ ମୋ ସହିତ ସିଧାସଳଖ ଜଡ଼ିତ ହେଉଛନ୍ତି ଆମ ସିନିୟର ରିପୋର୍ଟର ପ୍ରଶାନ୍ତ ନ୍ୟୁଜ୍ ରୁମ୍ରୁ। ଖବର ଆରମ୍ଭ କରିବା ସେ ଗୁରୁତ୍ୱପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଚନ୍ଦକା ଅଞ୍ଚଳରେ ଯେଉଁ ଦଲାଲ ସକ୍ରିୟ ଘଟଣା ଆଉ ଚନ୍ଦକା ଅଞ୍ଚଳରେ ଯେଭଳି ଭାବରେ ସାଧାରଣ ଲୋକଙ୍କ ଉପରେ ନିର୍ଯାତନା ବଢ଼ୁଛି ସେ ସମ୍ପର୍କିତ। ପ୍ରସନ୍ନ ବାବୁ, ଆପଣ ଏ ଘଟଣା ସହିତ ପ୍ରଥମରୁ ଜଡ଼ିତ ଅଛନ୍ତି, ପୁରା ଘଟଣା ବି ଜାଣୁଛନ୍ତି। ମୁଁ ତ ଖବର ଭିତରକୁ ଯାଇଥାନ୍ତି, ଖବରର ଆଲୋଚନା କରିଥାନ୍ତି, କିନ୍ତୁ ଆପଣ ଟିକେ ଥରେ ଭାବନ୍ତୁ ବା ଆପଣ ନିଜ ପ୍ରତିକ୍ରିୟା ରଖନ୍ତୁ କି ଇଏ ଯେଉଁ ଚନ୍ଦକା ଅଞ୍ଚଳରେ ଯେଉଁ ଦଲାଲ ସକ୍ରିୟ ଘଟଣା ସାମ୍ନାକୁ ଆସୁଛି ବା ଦଲାଲମାନଙ୍କର ଭୂମିକାକୁ ନେଇକି ପ୍ରଶ୍ନ ଉଠୁଛି, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଯେ ହାଇ ସିକ୍ୟୁରିଟି ଜୋନ୍ କୁହାଯାଉଛି କମିଶନର ପୁଲିସ?
ନିଶ୍ଚିତ ଭାବରେ ପ୍ରସାଦ, ସବୁଠୁ ବଡ଼ କଥା ହେଉଛି ଯେ ଗୋଟେ ପରେ ଗୋଟେ ଅଭିଯୋଗର ଫର୍ଦ୍ଦ ଏବେ ବଢୁଛି ଚନ୍ଦକା ଥାନା ଅଧିକାରୀଙ୍କ ବିରୁଦ୍ଧରେ। ପ୍ରଥମେ ହୁଅନ୍ତୁ ଟେଣ୍ଟ ହାଉସ ମାଲିକ ବସନ୍ତ ନାଟୁଆ ହୁଅନ୍ତୁ କି ସେ ମନ୍ଦିର ପୂଜାରୀ ହୁଅନ୍ତୁ, ଏ ଯୋଉ ଦୁଇଟା ପ୍ରସଙ୍ଗ ଏବେ ସାମ୍ନାକୁ ଆସୁଛି, ତ ଏ ଦୁଇଟା ପ୍ରସଙ୍ଗ ଏବେ ପୁରାପୁରି ବିବାଦ ଘେରକୁ ଟାଣୁଛି ଚନ୍ଦକା ଥାନା ଅଧିକାରୀ। କାରଣ ଏଇଥିପାଇଁ ଜଣେ ଟେଣ୍ଟ ମାଲିକ ହେଇକି ସେ ତାଙ୍କର ପରିବାର ଗୁଜୁରାଣ ମେଣ୍ଟାଉଥିଲେ, ହେଲେ ଏ ପରିପ୍ରେକ୍ଷୀରେ ଚନ୍ଦକା ଥାନା ଅଧିକାରୀ ତାକୁ ଯେଉଁଭଳି ଭାବରେ ଅକଥନୀୟ ଅତ୍ୟାଚାର କରିଛନ୍ତି ଏବଂ ଯୋଉ ମନ୍ଦିର ପୂଜାରୀଙ୍କୁ ମାଡ଼ ମାରିଛନ୍ତି, ଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଅତି ଦୁର୍ଭାଗ୍ୟଜନକ କଥା ଯେ ଗୋଟେ ପରେ ଗୋଟେ ତଥ୍ୟ ସାମ୍ନାକୁ ଆସୁଛି, ହେଲେ ଥାନା ଅଧିକାରୀଙ୍କ ବିରୁଦ୍ଧରେ ଏ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଆସୁନି। ଯାହାକୁ ନେଇ ପ୍ରଶ୍ନ ଉଠୁଛି ଯେ ଥାନା ଅଧିକାରୀଙ୍କ ମୁଣ୍ଡ ଉପରେ କୋଉ ପ୍ରଭାବଶାଳୀ ନେତାଙ୍କର ହାତ ରହିଛି। ଯେତେବେଳେ ଏ ପ୍ରସଙ୍ଗ ସାମ୍ନାକୁ ଆସୁଛି, ସିଧାସଳଖ ଏ ଘଟଣା ବି ସାମ୍ନାକୁ ଆସୁଛି ଯେ ଯୋଉ ଦଲାଲ ରହିଛନ୍ତି ଚନ୍ଦକା ଥାନାର, ଯାହାକୁ କୁହାଯାଉଛି ସବୁଠୁ ବଡ ଦଲାଲ ରହିଛନ୍ତି ଡାକ ବେହେରା ବା ଡାକ ବାବୁ, ତ ଡାକ ବାବୁଙ୍କର ଛତ୍ରଛାୟା ତଳେ ଥାନା ଅଧିକାରୀ ନା ଥାନା ଅଧିକାରୀଙ୍କ ଛତ୍ରଛାୟା ତଳେ ଡାକ ବାବୁ? ଏ ଘଟଣା ଯେତେବେଳେ ଦୁଇଟି ଘଟଣା ସାମ୍ନାକୁ ଆସୁଛି, ସବୁଠୁ ବଡ ଘଟଣା ଯେ ଡାକ ବାବୁଙ୍କର ଛତ୍ରଛାୟା ତଳେ ଥାନା ବାବୁ ରହିଛନ୍ତି ବୋଲି ଏ ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସିଛି, ତ ଥାନା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ କାହିଁକି ଭୟ କରୁଛନ୍ତି ପୋଲିସ କମିଶନର? ଏ ପ୍ରସଙ୍ଗ ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
ବଡ଼ କଥା ପ୍ରଶ୍ନ ଏହା ନୁହଁ କି ଦଲାଲ ସକ୍ରିୟ ଅଛନ୍ତି, କାରଣ ସବୁ କ୍ଷେତ୍ରରେ ଦଲାଲଙ୍କର ଭୂମିକା ସାମ୍ନାକୁ ଆସେ। ସେ ହସ୍ପିଟାଲ କଥା କୁହାଯାଇପାରେ, ଯଦି ଆମେ କହିବା କ୍ୟାପିଟାଲ ହସ୍ପିଟାଲ ଦଲାଲ ସକ୍ରିୟ ବେଳେ କମିଶନର ପୁଲିସ ପୁରା ଆକ୍ଟିଭ ମୋଡକୁ ଆସିଥିଲା, ଅର୍ଥାତ୍ ଜିରୋ ଟଲରାନ୍ସ ନୀତି ଆପଣେଇଥିଲା କି ଏଠି ଦଲାଲକୁ ମାନେ ଆଗକୁ ଆଣିବାକୁ ଦିଆଯିବ ନାହିଁ, ଏଠି ସାଧାରଣ ଲୋକଟେ ନ୍ୟାୟ ପାଇବ। ଇଏ ସେଇ କମିଶନର ପୁଲିସ ଯେଉଁଠି ଲୋକମାନେ ତ୍ରାହି ତ୍ରାହି ଡାକୁଛନ୍ତି। ଯେଉଁ ପୂଜା କଥା ଆପଣ କହୁଛନ୍ତି ବା ବସନ୍ତ ନାଟୁଆଙ୍କ କଥା କହିବା ବା କୁନି ମହାପାତ୍ରଙ୍କ କଥା କହିବା, ଏ ତିନୋଟି ଘଟଣାକୁ ଯଦି ଆମେ ସାମୟିକ ଭାବେ ସାମ୍ନାକୁ ଆଣୁଛନ୍ତି, ତ ଏଥିରେ ଗୋଟିଏ କଥା ସ୍ପଷ୍ଟ ଆସୁଛି ଯେ ସମସ୍ତଙ୍କର ସମାନ ଅଭିଯୋଗ କି ଦଲାଲଙ୍କର ଆକ୍ଟିଭ ପାଇଁ ବା ଦଲାଲମାନଙ୍କର ସକ୍ରିୟତା ପାଇଁ ଆଜି ଗୋଟେ ଲୋକ, ନିରୀହ ଲୋକଟେ ନ୍ୟାୟ ପାଉନି। ଇଏ ବଡ଼ ପ୍ରସଙ୍ଗ। ଦର୍ଶକ ବନ୍ଧୁ, ମୁଁ ଜଷ୍ଟ ନ୍ୟୁଜ୍ ରୁମ୍ରୁ ଆପଣଙ୍କୁ ଏ ହିଣ୍ଟସ୍ ଏଇଥିପାଇଁ ଦେଲି କି ଦଲାଲ କିଏ, କାରଣ ଆମେ ଲଗାତାର ସବୁ ଏପିସୋଡ ମାଧ୍ୟମରେ କହିଛୁ କି ଦଲାଲଙ୍କ ସକ୍ରିୟତା ପାଇଁ ସାଧାରଣ ଲୋକଟେ ନ୍ୟାୟ ପାଉନି। ଦଲାଲ କିଏ କ'ଣ ସେ ସମସ୍ତ ଖବର ଦେଖିବା, କିନ୍ତୁ ତା ପୂର୍ବରୁ ଇଏ ଖବର ଗୋଟେ ନଜର ପକାଇ ଦିଅନ୍ତୁ କି ଲୋକେ କହୁଥିଲେ କି ଚନ୍ଦକା ଥାନା ଅଞ୍ଚଳରେ ଦଲାଲ ସକ୍ରିୟ ଅଛନ୍ତି, ଆମେ କହୁଥିଲୁ ଦଲାଲ ସକ୍ରିୟ ଅଛନ୍ତି, ଅନ୍ୟମାନେ କହୁଥିଲେ ଦଲାଲ ସକ୍ରିୟ ଅଛନ୍ତି। ଖବରକୁ ବୋଧେ ସେତିକି ଭ୍ରୂକ୍ଷେପ କରିନାହାନ୍ତି ବରିଷ୍ଠ ଅଧିକାରୀମାନେ, ବା ଖବରକୁ ସେତିକି ସଙ୍ଗୀନ ଭାବିନାହାନ୍ତି, ବା ଖବରକୁ ସେତିକି ଗୁରୁତ୍ୱାରୋପ ବି ଦେଇନାହାନ୍ତି। ଏଇଥିପାଇଁ ମୁଁ କହୁଛି ଖବରକୁ ଗୁରୁତ୍ୱାରୋପ ଦେଇନାହାନ୍ତି। କୁହାଯାଏ ଗଣମାଧ୍ୟମ ହେଉଛି ଲୋକଙ୍କ ସ୍ୱର ଆଉ ଇଏ ହେଉଛି ଚତୁର୍ଥ ସ୍ତମ୍ଭ। ଆମେ କେବେ ଚତୁର୍ଥ ସ୍ତମ୍ଭ କହିନୁ, ଆମେ ବରଂ ଏହା ହିଁ କହିଛୁ ଲୋକଙ୍କ ସ୍ୱର ମାଧ୍ୟମରେ ଲୋକଙ୍କର ଅଭିଯୋଗ କ'ଣ ତାହା ବରିଷ୍ଠ ଅଧିକାରୀଙ୍କ ପାଖରେ ପହଞ୍ଚାଇବାର ଆବଶ୍ୟକତା ଅଛି। ଖାସ୍ ସେଥିପାଇଁ ନ୍ୟୁଜ୍ 8 ଓଡ଼ିଆ ଜନ୍ମ ନେଇଛି, ଏଥିପାଇଁ ଲୋକଙ୍କର ଉଦ୍ଦେଶ୍ୟକୁ ରଖି ଲୋକଙ୍କ ସ୍ୱର ହେବାକୁ ଚେଷ୍ଟା କରିଛି। ଯେତେବେଳେ ଚନ୍ଦକା ଅଞ୍ଚଳରେ ପୁରା ଘଟଣାକୁ ଆମେ ଦେଖିଥିଲୁ, ଅତି ନିକଟରୁ ହୃଦୟଙ୍ଗମ କରିଥିଲୁ, ଏକଥା ଆମେ ଦେଖିଥିଲୁ କି ଆଇଆଇସିଙ୍କର ଏକଚାଟିଆ ଶାସନ ଆଉ ପ୍ରାଦୁର୍ଭାବ ଆଉ ଦଲାଲଙ୍କର ରୋବାବ ଆଗରେ କିଭଳି ସାଧାରଣ ଲୋକଟିଏ ନିରାଶ ହୋଇପଡ଼ୁଛି ଆଉ ଆଇନ ଉପରେ ଭରସା ହଟେଇ ତ୍ରାହି ତ୍ରାହି ଡାକୁଛି। ଏସବୁ ପୁରା ଖବର ଦେଖିବା, ପ୍ରଥମେ ରିପୋର୍ଟ ଦେଖନ୍ତୁ। ଏ ରିପୋର୍ଟରେ ଏହା ହିଁ ସ୍ପଷ୍ଟ ହୋଇଯିବ, ଲୋକେ କହୁଥିଲେ ଠିକ୍ ଥିଲା, କିନ୍ତୁ ଏବେ ଜନପ୍ରତିନିଧି କହୁଛନ୍ତି, ଆଉ ଜନପ୍ରତିନିଧି କିଏ ତାହା ଆପଣ ଏ ରିପୋର୍ଟରୁ ଜାଣିପାରିବେ। ପ୍ରଥମେ ଦେଖିନିଅନ୍ତୁ ରିପୋର୍ଟ।
ନାଇଁ, ଚନ୍ଦକାରେ ଯେଉଁ ଆଇଏସ୍ ଅଛନ୍ତି ବହୁତ ବଦନାମ ହେଇଗଲେଣି। ବହୁତ ଏକଛତ୍ରବାଦ ଶାସନ ସେ ଚଲେଇଛନ୍ତି, ବହୁତ ନିରୀହ ଲୋକ ଅସନ୍ତୁଷ୍ଟ।
ସମୟ ଗଡୁଛି, ସସ୍ପେନ୍ସ ବଢୁଛି। କାର୍ଯ୍ୟାନୁଷ୍ଠାନରେ ଢିଲା ଯୋଗୁଁ ଥାନା ଅଧିକାରୀଙ୍କ ମଗଜ ଦିନକୁ ଦିନ ବଢ଼ିବାରେ ଲାଗିଛି। ନ୍ୟାୟ ତ ଦୂରର କଥା, ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର କରିବାକୁ ଆଦୌ ହେଳା କରୁନାହାନ୍ତି ଆଇଆଇସି ଦେବେନ୍ଦ୍ର ବିଶ୍ୱାଳ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ସମ୍ପର୍କରେ ଲଗାତାର ନ୍ୟୁଜ୍ 8 ଓଡ଼ିଆ ଆଇଆଇସିଙ୍କ କଳା କାରନାମା ଘଟଣା ସାମ୍ନାକୁ ଆଣିଛି। ସେ ମନ୍ଦିର ପୂଜାରୀ ହୁଅନ୍ତୁ ଅବା ଟେଣ୍ଟ ହାଉସ୍ କରି ପରିବାର ପୋଷୁଥିବା ବସନ୍ତ ନାଟୁଆ, କିଭଳି ସେମାନଙ୍କ ପ୍ରତି ଅତ୍ୟାଚାର କରାଯାଇଛି ତାର ଗ୍ରାଉଣ୍ଡ ଜିରୋକୁ ଯାଇ ସତ ଦେଖାଇବାକୁ ଚେଷ୍ଟା କରିଛି ନ୍ୟୁଜ୍ 8 ଓଡ଼ିଆ। କେବଳ ଏତିକି ନୁହେଁ, ଆଇଆଇସିଙ୍କୁ ହାତ କରି କିଭଳି ଦଲାଲମାନେ ସରକାରୀ ଜମିକୁ ବି ଛାଡ଼ି ନାହାନ୍ତି ତାହା ସାମ୍ନାକୁ ଆଣିଛି। ବୃଦ୍ଧା କୁନି ମହାପାତ୍ରଙ୍କ ପ୍ରତି ହୋଇଥିବା ଅନ୍ୟାୟ ଓ ଜମି ହଡ଼ପ ଘଟଣାରେ ପରୋକ୍ଷ ଭାବେ ସାମିଲ ହୋଇ ନାଟର ଗୋବର୍ଦ୍ଧନ ସାଜିଥିବା ବାବୁ ଦେବେନ୍ଦ୍ର ବିଶ୍ୱାଳଙ୍କ ଉପରେ ଏଯାବତ ବିଭାଗୀୟ ଅଧିକାରୀଙ୍କ ନଜର ନ ପଡ଼ିବା କେଉଁଠି ନା କେଉଁଠି ଅନେକ ପ୍ରଶ୍ନ ଠିଆ କରୁଛି। ଅଭିଯୋଗ ହେଉଛି, ଦଲାଲଙ୍କଠାରୁ ମିଳୁଥିବା ମୋଟା ଅଙ୍କର ଅର୍ଥ ତଳୁ ଆରମ୍ଭ କରି ବଡ଼ ବଡ଼ିଆଙ୍କ ପକେଟ୍ ଗରମ କରୁଥିବାରୁ କାର୍ଯ୍ୟାନୁଷ୍ଠାନ ଘରଶୂନ। ଯଦି ଏହା ସତ ହୋଇଥାଏ ତେବେ ସାଂଘାତିକ। ତାଠୁ ବଡ଼ କଥା ହେଉଛି, ଥାନା ବାବୁଙ୍କ ଜରିଆରେ ଦଲାଲମାନେ ବଡ଼ ବଡ଼ିଆଙ୍କୁ ମଧ୍ୟ ବିଦେଶ ଭ୍ରମଣ କରାଇବାରେ ବେଶ୍ ପାରଙ୍ଗମ ବୋଲି କିଛି ଲୋକେ ନିଜ ନାମ ଗୋପନ ରଖି ମତ ପ୍ରକାଶ କରିଛନ୍ତି। ଚନ୍ଦକା ଥାନା ଅଧିକାରୀଙ୍କ ବିରୁଦ୍ଧରେ କେବଳ ସ୍ଥାନୀୟ ଲୋକେ ଯେ ଅଭିଯୋଗ ଆଣୁଛନ୍ତି ତା ନୁହେଁ, ବରଂ ଥାନା ବାବୁଙ୍କ ପୁରା କଚ୍ଚା ଚିଠା ଖୋଲିଛନ୍ତି ସ୍ଥାନୀୟ ବିଧାୟକ ସୁର ରାଉତରାୟ। ଦଲାଲଙ୍କ ସହ ମିଶି ବାବୁ ଦେବେନ୍ଦ୍ର ପୁରା ଏକଚାଟିଆ ଶାସନ ଚଳାଇଥିବା ସେ କହିଛନ୍ତି। ତେବେ ଶୁଣି ନିଅନ୍ତୁ ଥାନା ବାବୁଙ୍କ ସମ୍ପର୍କରେ କ'ଣ କହୁଛନ୍ତି ବିଧାୟକ ସୁର ରାଉତରାୟ।
ନାଇଁ, ଚନ୍ଦକାରେ ଯେଉଁ ଆଇଏସ୍ ଅଛନ୍ତି ବହୁତ ବଦନାମ ହେଇଗଲେଣି। ବହୁତ ଏକଛତ୍ରବାଦ ଶାସନ ସେ ଚଲେଇଛନ୍ତି। ସରକାର ଦୃଷ୍ଟି ଆକର୍ଷଣ କରାଯାଇଛି। ସରକାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଇ ଭିତରେ ବୋଧେ ଫଇସଲା ହେଇଯିବ। ନା, ବହୁ ପ୍ରକାର ଅନ୍ୟାୟ ଚନ୍ଦକା ଥାନାରେ ସେ କଲେଣି। ବହୁତ ନିରୀହ ଲୋକ ଅସନ୍ତୁଷ୍ଟ। ଗୁଡ଼େ ଦଲାଲକୁ ରଖି ସେଠି ସେ ବହୁ ପ୍ରକାରର ଅପ୍ରୀତିକର ଘଟଣା ସୃଷ୍ଟି କରୁଛନ୍ତି। ଅର୍ଥ ଲୋଭରେ ବହୁ ପ୍ରକାର ଅଘଟଣା ଘଟେଇକି ବଡ଼ ବଡ଼ ଲୋକଙ୍କଠୁ ପଇସା ଆଦାୟ କରି ବହୁତ ବଦନାମ ହେଇ ଚାଲିଲେଣି। ତାଙ୍କ ନାଁରେ ଚାରିଆଡ଼େ ପ୍ରଚାର ଚାଲିଛି। କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଇ ଲକଡାଉନ ପରେ ଯଦି କାର୍ଯ୍ୟାନୁଷ୍ଠାନ ନ କରାଯାଏ, ତାହେଲେ ଆମେ ଘେରାଉ କରିବୁ ବୋଲି ସ୍ଥିର କରିଛୁ।
ଶୁଣିଲେ ତ, ଏବେ ସିଧାସଳଖ ଚନ୍ଦକା ଥାନା ବାବୁଙ୍କୁ ଦଲାଲର ଆଖ୍ୟା ଦେଲେଣି ବିଧାୟକ ସୁର ରାଉତରାୟ। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ, ଏଭଳି ଆଇଆଇସିକୁ ଘଣ୍ଟ ଘୋଡ଼ାଉଛି କିଏ? କାହା ଛତ୍ରଛାୟା ତଳେ ରହି ବାବୁ ଦେବେନ୍ଦ୍ର ବିଶ୍ୱାଳ ଏତେ ଡେଉଛନ୍ତି? ବିଧାୟକଙ୍କ କଥାରେ କ'ଣ ଦମ୍ ନାହିଁ? ଯଦି ବିଧାୟକ ଜନପ୍ରତିନିଧି, ତେବେ ତାଙ୍କ କଥାକୁ କମିଶନର ଧ୍ୟାନ ଦେଉନାହାନ୍ତି କ'ଣ ପାଇଁ? ଏ କ'ଣ ଆମ 5 ଜିରୋ ଟଲରେନ୍ସ ନୀତି? କାହିଁ ଏମିତି ନୁହେଁ ତ ଯେଉଁ ମୋଟା ଅଙ୍କର ଟଙ୍କା କଥା ଉଠୁଛି ସେଥିପାଇଁ ସମସ୍ତଙ୍କ ମୁହଁ ବଙ୍କା? ଏମିତି ତମାମ ପ୍ରଶ୍ନ ଉଠୁଥିବା ବେଳେ ସବୁ ଜାଣିଶୁଣି ବଡ଼ବାବୁମାନେ ଅଜଣା ଚାଉଳର ଭାତ ଖାଇବା ଅଭିନୟ ଲୋକଙ୍କ ବିଶ୍ୱାସକୁ ଭାଙ୍ଗି ଦେଉଛି। ଜଣେ ଦୁର୍ନୀତିଖୋର ଥାନା ବାବୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲା ବେଳକୁ ହାତ କେମ୍ପା ମାରିଯିବା ପ୍ରମାଣ କରୁଛି ଥାନା ଅଧିକାରୀ ଦେବେନ୍ଦ୍ର ବାବୁ କିଛି ନା କିଛି ବ୍ରହ୍ମବାଣ ରଖିଛନ୍ତି, ଆଉ ଯେଉଁ ବାଣକୁ ଭେଦ କରିବା ବଡ଼ବଡ଼ିଆଙ୍କ ପାଖରେ ସମ୍ଭବ ହେଉନାହିଁ। ତେବେ ସେ ଯାହା ହେଉ, ଚନ୍ଦକା ଘଟଣା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। କୁହାଯାଉଛି ଆଇଆଇସିଙ୍କ କାଢ଼ ଆଗରେ ପୁରା ଆଣ୍ଠାଇ ପଡ଼ିଛି କମିଶନରେଟ୍ ପୋଲିସ। ଆଶା କରିବୁ ଲୋକଙ୍କ କଥା ନହେଲା ନାହିଁ, ବରଂ ବିଧାୟକଙ୍କ କଥାକୁ ଗୁରୁତ୍ୱର ସହ ନେଇ ସତ୍ୟାସତ୍ୟ ଅନୁସନ୍ଧାନ କରିବେ କମିଶନର, ଆଉ କଳଙ୍କିତ ଥାନା ବାବୁଙ୍କୁ ବୁଝାଇଦେବେ ମୋ ପୋଲିସ କ'ଣ। Bureau report, news 8 Odia.
ଦର୍ଶକ ବନ୍ଧୁ, ଇଏ ଯେଉଁ ରିପୋର୍ଟ ଆପଣ ଦେଖିଲେ, ଏ ରିପୋର୍ଟରେ ଆପଣଙ୍କୁ ତିନିଟା ୱିଙ୍ଗସ୍ ସାମ୍ନାକୁ ଆସୁଥିବ। ପ୍ରଥମ ୱିଙ୍ଗସ୍, ଲୋକେ କହୁଥିଲେ ଠିକ୍ ଥିଲା। ଏବେ ବିଧାୟକ ବି କହିଛନ୍ତି ପ୍ରତ୍ୟକ୍ଷରେ ନୁହେଁ କି ପରୋକ୍ଷରେ ନୁହେଁ, ସିଧାସଳଖ, ତା ପୁଣି କ୍ୟାମେରା ଆଗରେ। ଏଇଥିପାଇଁ ସେ କହିଛନ୍ତି, କାରଣ ଯେହେତୁ ଏ ଜନପ୍ରତିନିଧି, ଇଏ ଲୋକଙ୍କ ସହ ମିଶିଛନ୍ତି, ଲୋକଙ୍କର ଭାବାବେଗକୁ ବୁଝିଛନ୍ତି, ଖାସ୍ ସେଥିପାଇଁ ବୋଧେ ଦଲାଲ ସକ୍ରିୟ ଥିବା ବିଧାୟକ ପ୍ରକାଶ କରିଛନ୍ତି। ପ୍ରଶ୍ନ ବାବୁ, ଇଏ ସବୁଠୁ ବଡ଼ ପ୍ରଶ୍ନ। ଲୋକେ କହିଥିଲେ, ନ୍ୟୁଜ୍ 8 ଓଡ଼ିଆ ବି ସେ ଲୋକଙ୍କ ସ୍ୱର ହେଇକି ବରିଷ୍ଠ ଅଧିକାରୀଙ୍କ ପାଖରେ ପହଞ୍ଚାଇବା ପାଇଁ ଲଗାତାର ଚାରିଟା ଏପିସୋଡ଼ ବି କରିଥିଲା। କିନ୍ତୁ ଏବେ ବିଧାୟକ କହିଛନ୍ତି କି ଦଲାଲ ସକ୍ରିୟ। ଘଟଣାକୁ କେମିତି ଦେଖୁଛନ୍ତି?
ପ୍ରସାଦ, ନିଶ୍ଚିତ ଭାବରେ ଯେଉଁ ପ୍ରସଙ୍ଗ ସାମ୍ନାକୁ ଆସୁଛି ଯେ ଆମର ଏଠି ବ୍ୟକ୍ତି, ମୁଁ ପ୍ରଥମେ କହି ରଖିବାକୁ ଚାହୁଁଛି, କାହାର ବ୍ୟକ୍ତିଗତ ଚରିତ୍ରକୁ ନେଇକି ଆମେ ଚାହୁଁନୁ ସମାଲୋଚନା କରିବାକୁ, ଯାହା ସତ ଆମେ ସାମ୍ନାକୁ ଆଣିବାକୁ ଚାହୁଁଛୁ। ପ୍ରଥମେ ଲୋକେ କହୁଥିଲେ, ଯେଉଁ ଲୋକେ ଅଭିଯୋଗ ଆଣୁଥିଲେ ସେ ଘଟଣାକୁ ଆମେ ସାମ୍ନାକୁ ଆଣିଥିଲୁ।
ତ ସେତେବେଳେ ପ୍ରସଙ୍ଗ ଆସୁଥିଲା ଯେ ନ୍ୟୁଜ୍ ଓଡ଼ିଆ ପ୍ରତ୍ୟକ୍ଷ ଭାବରେ ଜଣକୁ ଆକ୍ଷେପ କରୁଛି। ତ ଏ ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସିଲା, ତ ବିଧାୟକ ଯେତେବେଳେ ବିଧାୟକ ମୁହଁ ଖୋଲୁଛନ୍ତି ଆଉ ବିଧାୟକ ସିଧାସଳଖ ଟାର୍ଗେଟ କରୁଛନ୍ତି ଚନ୍ଦକା ଥାନା ଅଧିକାରୀଙ୍କୁ, ଏକଥା ଆମେ କହୁନୁ, ବିଧାୟକ କହୁଛନ୍ତି।
ପ୍ରସନ୍ନ ବାବୁ, ବିଧାୟକ, ପ୍ରସନ୍ନ ବାବୁ, ବିଧାୟକ କେବଳ ଚନ୍ଦକା ଥାନାଧିକାରୀଙ୍କୁ ଟାର୍ଗେଟ କରୁନାହାନ୍ତି। ସେ ଏକଥା କହୁଛନ୍ତି ଚନ୍ଦକା ଥାନାଧିକାରୀ ଏକଚାଟା ଶାସନ ଚଲାଇଛନ୍ତି ଆଉ ଏହା ପଛରେ କିଛି ଦଲାଲକୁ ସେ ହାତରେ ରଖିଛନ୍ତି। ସେ ସିଧାସଳଖ କହୁଛନ୍ତି ଦଲାଲ, କାରଣ ଆମର ଭୂମିକା ଥିଲା ବା ଲୋକଙ୍କ ଅଭିଯୋଗ ଥିଲା କି ଦଲାଲଙ୍କ ପାଇଁ ଆଇଆଇସି ଲାଚାର ହେଇପଡ଼ିଛନ୍ତି ଆଉ ଦଲାଲକୁ ହାତ କରିକି ଆଇଆଇସି ମୁନାଫା କମାଉଛନ୍ତି ଆଉ ଦଲାଲକୁ ହାତ କରିକି ଆଇଆଇସି ଅତ୍ୟାଚାର ରଖୁଛନ୍ତି, ଆଉ ଯେଉଁ ଅତ୍ୟାଚାର ଏତେ ଅସହ୍ୟ ହେଉଛି ଯେଉଁଥିରେ ଲୋକଟିଏ ତ୍ରାହି ତ୍ରାହି ଡାକୁଛି।
ନିଶ୍ଚିତ ଭାବରେ ପ୍ରଶାନ୍ତ, ଯେତେବେଳେ ଘଟଣା ସାମ୍ନାକୁ ଆସୁଛି, କଥାରେ ଅଛି ଯେତେବେଳେ ନିଆଁ ନଥାଏ ସେଠି ଧୂଆଁ ଉଠେ। ଯେତେବେଳେ ଆଇଆଇସିଙ୍କ ବିରୁଦ୍ଧରେ ପ୍ରଥମେ ଗୋଟେ ଅଭିଯୋଗ ନ୍ୟୁଜ୍ ଓଡ଼ିଆ ସାମ୍ନାକୁ ଆଣିଲା, ସେତେବେଳେ ଧୀରେ ଧୀରେ ଅଭିଯୋଗର ଫର୍ଦ୍ଦ ବଢିବାକୁ ଲାଗିଲା। ଆଉ ଏ ଚନ୍ଦକା ଅଞ୍ଚଳରୁ ଅନେକ ବ୍ୟକ୍ତି ନ୍ୟୁଜ୍ ଓଡ଼ିଆକୁ ଯୋଗାଯୋଗ କରିଛନ୍ତି ଯେ କିଭଳି ଭାବରେ ଚନ୍ଦକା ଥାନା ଅଧିକାରୀ ସେମାନଙ୍କୁ ଆକ୍ରୋଶର ଶିକାର କରୁଛନ୍ତି, ଏମିତିକି ଜଣେ ମହିଳାକୁ ମାଡ଼ ମାରୁଛନ୍ତି, ମହିଳାକୁ ଥାନା ଭିତରେ ଅକଥନୀୟ ଅତ୍ୟାଚାର କରୁଛନ୍ତି। ଏ ଘଟଣା ସାମ୍ନାକୁ ଆସୁଛି, ଯେଉଁ ଘଟଣା ଆମେ ଖବର ସାମ୍ନାକୁ ଆଣିଥିଲୁ। ଆଉ ଏହାପରେ ଏବେ ବିଧାୟକ ଯେତେବେଳେ ସିଧାସଳଖ ଟାର୍ଗେଟ କରୁଛନ୍ତି ଯେ ଚନ୍ଦକା ଥାନାରେ କେବଳ ଥାନା ଅଧିକାରୀ ଦଲାଲି କରୁନାହାନ୍ତି, ଦଲାଲଙ୍କର ପ୍ରାଦୁର୍ଭାବ ବଢୁଛି ଆଉ ଦଲାଲଙ୍କ କବ୍ଜାରେ ଚନ୍ଦକା ଥାନା। ଯେତେବେଳେ ସିଧାସଳଖ ବିଧାୟକ ଏଠି ଚନ୍ଦକା ଥାନାର ମୁଖା ଖୋଲିଲେଣି, ଥାନା ଅଧିକାରୀ
ଏକଥା ସ୍ପଷ୍ଟ ହେଇଗଲାଣି କି ଘଟଣା କେଉଁ ନା କେଉଁ ସତ ଅଛି। ପ୍ରସନ୍ନ ବାବୁ, ଯେତେବେଳେ ବିଧାୟକ ମୁହଁ ଖୋଲିଲେଣି, ଆମେ ଯେତେବେଳେ ଲୋକଙ୍କ ଅଭିଯୋଗ ଉଠାଉଥିଲୁ, ଲୋକଙ୍କ ସ୍ୱର ହେଇକି ଆବାଜ ଉଠାଉଥିଲୁ, ଏକଥା କେହି ଭୂକ୍ଷେପ କରୁନଥିଲେ। କିନ୍ତୁ ଏବେ ତ ଭୂକ୍ଷେପ କରିବେ କି ଯେତେବେଳେ ବିଧାୟକ ପୁରା କାଣ୍ଡ କାରନାମା ଖୋଲି ସାରିଲେଣି ଯେ ଆଇଆଇସି ବହୁଦିନ ରହିଗଲେଣି, ଏକଛତ୍ରବାଦ ଶାସନ ଚଲେଇଲେଣି ଆଉ ସେ ଦଲାଲକୁ ହାତ କରିକି ବେଶ ମୁନାଫା କମେଇଲେଣି ଆଉ ତାଙ୍କ ଉତ୍ପାତ ଏତେ ବଢ଼ିଯାଇଛି ଯେ ଲୋକେ ବୋଧେ ବର୍ତ୍ତମାନ ହାହାକାର ପରିସ୍ଥିତି ଉପୁଜିଲାଣି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଲା ବେଳକୁ ବରିଷ୍ଠ ଅଧିକାରୀଙ୍କ ହାତ ଯାଉନି, କାରଣ ଜଣେ ବିଧାୟକ ବି ସିଧାସଳଖ ମାନେ ଗୋଟେ ଥାନା ଅଧିକାରୀ ଯେ ଲୋକଙ୍କୁ ବିଶ୍ୱାସ, ଲୋକଙ୍କ ଭରସା ଜିତିବା କଥା, ସେ ଆଇଆଇସି ଦଲାଲଙ୍କ ସହ ହାତ ମିଶାଇଛନ୍ତି। ଏ ଘଟଣା ତ ବିଧାୟକ କଲା ପରେ ପୁରା ଖୁଲାସା ହେଇଗଲାଣି। ଆଠୁ ବଡ଼ ପ୍ରମାଣ ଆବଶ୍ୟକତା କ'ଣ ରହିଛି? ଆପଣ କିଛି ଭାବୁଛନ୍ତି କି ବିଧାୟକଙ୍କଠୁ ବି ଆଉ କିଛି ବଡ଼ ପ୍ରମାଣ ଆବଶ୍ୟକତା ଅଛି ଯେତେବେଳେ କମିଶନରଙ୍କର ଜ୍ଞାନ ଉଦୟ ହେବ ବା କମିଶନର କିଛି ଆକ୍ସନ ନେବା ମୁଡ଼କୁ ଆସିବେ? ଆଉ କିଛି ବଡ଼ ପ୍ରମାଣ ଆବଶ୍ୟକତା ଅଛି କି ପ୍ରସନ୍ନ ବାବୁ?
ନିଶ୍ଚିତ ଭାବରେ ପ୍ରସାଦ, ଯେତେବେଳେ ବିଧାୟକ ସିଧାସଳଖ ଏ ଘଟଣାରେ ମୁହଁ ଖୋଲିଲେଣି ଯେ ଚନ୍ଦକା ଥାନା ଅଧିକାରୀ କିଭଳି ଭାବରେ ଦଲାଲଙ୍କ ସହିତ ସମ୍ପୃକ୍ତି ରଖିଛନ୍ତି ଆଉ ଚନ୍ଦକା ଥାନା କିଭଳି ଦଲାଲଙ୍କ କବ୍ଜାରେ ଅଛି, ଯେତେବେଳେ ଏ ଘଟଣା ସିଧାସଳଖ ବିଧାୟକ ଟାର୍ଗେଟ କରୁଛନ୍ତି, ତ ଏଠି ପ୍ରଶ୍ନ ଉଠୁଛି କାହିଁକି ଘଟଣାର ତଦନ୍ତ ହଉନି ବା ଥାନା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ କାହିଁକି ବିଳମ୍ବ ହେଉଛି? ଯଦି ବା ବିଳମ୍ବ ହେଉଛି, ତାର ବିଧିବଦ୍ଧ ତଦନ୍ତ କରାଯାଉ। ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ କାହିଁକି ପୋଲିସ କମିଶନର ନିର୍ଦ୍ଦେଶ ଦେଉନାହାନ୍ତି? ତ ଏଠି ବୁଦ୍ଧିଜୀବୀ ଯାହା ପ୍ରଶ୍ନ ଉଠାଉଛନ୍ତି, ତ ପୋଲିସ କମିଶନରଙ୍କ ସହିତ ଚନ୍ଦକା ଥାନା ଅଧିକାରୀଙ୍କର କିଛି ଭିତିରି କଥା ରହିଛି କି ନା ପୋଲିସ ବିଭାଗ ସହିତ ଚନ୍ଦକା ଥାନା ଅଧିକାରୀଙ୍କ ପାଖରେ ସେମିତି କିଛି ଅସ୍ତ୍ର ବାଣ ରହିଛି କି, ଯୋଉଥିପାଇଁ କି ପୋଲିସ ବିଭାଗ ଭୟ କରୁଛି ଚନ୍ଦକା ଥାନା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ? ଏକଥା ଆମେ କହୁନୁ, ଯାହା ଚନ୍ଦକା ଅଞ୍ଚଳରେ ଚର୍ଚ୍ଚା ହେଉଛି।
କେବଳ ଏତିକି ଚର୍ଚ୍ଚା ହେଉନି ପ୍ରସନ୍ନ ବାବୁ, ସବୁଠୁ ବଡ଼ ଚର୍ଚ୍ଚା ଏଇଆ ହେଉଛି କି ଦଲାଲମାନଙ୍କର ପ୍ରାଦୁର୍ଭାବ ଏତେ ବଢ଼ିଛି ଯେ ସେ ପୁଲିସଠୁ ନେଇକି ଉପରିସ୍ଥ ଅଧିକାରୀଙ୍କୁ ବି ହାତ କରି ଅଛନ୍ତି। ଆଉ ଏଥିପାଇଁ ବୋଧେ ବିଦେଶ ଭ୍ରମଣର କଥା ମଧ୍ୟ ସାମ୍ନାକୁ ଆସୁଛି। ଯେଉଁ ରିପୋର୍ଟ ସାମ୍ନାକୁ ଆଣିଥିଲୁ କି ବାବୁ ବିଦେଶ ଭ୍ରମଣ କରାଯାଇଛନ୍ତି, ମାଲେସିଆ ପର୍ଯ୍ୟନ୍ତ ଆଇଆଇସିଙ୍କୁ ବୁଲେଇବାର ଯେଉଁ ଯୋଜନା କରିଛନ୍ତି, ଏ ଘଟଣାର ସତ୍ୟାସତ୍ୟ କେତେ ଅଛି ଯଦିଓ ତାହା ସ୍ପଷ୍ଟ ହେଉନି, କିନ୍ତୁ ଇଏ ଅଭିଯୋଗ ବି ପ୍ରଶ୍ନ ଉଠୁଛି କି ମାଲେସିଆ ପର୍ଯ୍ୟନ୍ତ ଆଇଆଇସିଙ୍କୁ ବୁଲେଇବାର ଯେଉଁ ଯୋଜନା କରିଛନ୍ତି ଯେଉଁ ଦଲାଲମାନେ, ଇଏ କେଉଁ ନା କେଉଁଠି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। କେବଳ ଆଇଆଇସି ବୁଲେଇଛନ୍ତି ନା ଆଇଆଇସିଙ୍କଠୁ ବରିଷ୍ଠ ଅଧିକାରୀମାନେ, ସେ ଏସିପି ହୁଅନ୍ତୁ, ସେ ସିପି ହୁଅନ୍ତୁ, ସେ ଡିସିପି ହୁଅନ୍ତୁ ବା ଆଉ ମଧ୍ୟ ଯେଉଁମାନେ ବଞ୍ଚିଗଲେ, ଆଉ କାହାକୁ ସେଭଳି ସୁଯୋଗ ମିଳିଛି କି ଯେ ବିଦେଶ ଭ୍ରମଣର? ଦର୍ଶକ ବନ୍ଧୁ, ଆମେ କେବେ କାହାର ନାଁ ନେଇଥିଲୁ କି ଦଲାଲ କିଏ ବା ଦଲାଲର ଭୂମିକା କ'ଣ, ଆମେ ଏହା ଚେତାଇବାକୁ ଚାହିଁଥିଲୁ, ଯେଉଁଟା ଆଜି ବିଧାୟକ ସ୍ପଷ୍ଟ କରିଦେଇଛନ୍ତି କି ଚନ୍ଦକା ଥାନା ଅଞ୍ଚଳରେ ଦଲାଲ ସକ୍ରିୟ ଅଛନ୍ତି। ଆମେ କେବଳ କହିଥିଲୁ ଚନ୍ଦକା ଥାନା ଅଞ୍ଚଳରେ ଦଲାଲ ସକ୍ରିୟ ଅଥବା ଚନ୍ଦକା ଥାନା ଅଞ୍ଚଳରେ ଡେଉଁଛି ଡାକ। ଆମେ କାହାର ନାଁ ନେଇନଥିଲୁ, କିନ୍ତୁ ବସନ୍ତ ନାଟୁଆଙ୍କ ପ୍ରତି ହୋଇଥିବା ଅତ୍ୟାଚାର, ହୋଇଥିବା ଅନ୍ୟାୟ, ଏହାକୁ ନେଇକି ଆମେ ଆବାଜ ଉଠାଇଥିଲୁ। କିନ୍ତୁ ମୁଁ ପୂର୍ବଥର ଏଥର ବି କହୁଛି, ସେଇ ସମାନ କଥା ଦୋହରାଉଛି କି ମନ୍ଦିର ଭିତରେ କିଏ ମୁଁ କଦଳୀ ଖାଇନି। ଅର୍ଥାତ୍ ଆମେ ଯେଉଁ ଦଲାଲକୁ ଭାବୁଥିଲୁ ଯେ ଦଲାଲ ସକ୍ରିୟ ଅଛନ୍ତି, କି ଦଲାଲ କିଏ ତା ନିଜ ପରିଚୟ ଦେଇଦେଲା। ଆଜି ସେଇ ଦଲାଲଙ୍କର ଭୂମିକା ଅଛି କି ନାହିଁ ତାହା 100% ପ୍ରମାଣ ହେଇଗଲା ସେତେବେଳେ ଯେତେବେଳେ ବିଧାୟକ ବି ନିଜ ମୁହଁରେ ପ୍ରକାଶ କରୁଛନ୍ତି ଏହାକୁ ନେଇକି ଆଇଆଇସି ଏକତରଫା ଶାସନ ଚଳାଇଛନ୍ତି ଆଉ ଦଲାଲକୁ ହାତ କରିକି ପୁରା ନାଟକ କରୁଛନ୍ତି। ତେବେ ସେ ଦଲାଲ କିଏ, ଯାହା ମୋ ନ୍ୟୁଜ୍ ରୁମ୍ରେ ମୋ ସାଥୀ କହୁଥିଲେ ପ୍ରସନ୍ନ ଦଳ, କିଏ ଚନ୍ଦକା ଅଞ୍ଚଳ ଡେଉଛି ଯାକ, ଅର୍ଥାତ୍ ଡାକ୍ତର ବେହେରା, ଇଏ ସେଇ ଏକ ରାଜନୈତିକ ଦଳର ସଦସ୍ୟ, ଇଏ ସେଇ ଯେଉଁ ଜାତୀୟ ଦଳରେ କେଉଁଠି ନା କେଉଁଠି ଗୋଟେ ଜଡ଼ିତ ହେଇକି ଆଉ ସେ ପୁରା ପାୱାରକୁ ୟୁଜ୍ କରୁଛନ୍ତି ଆଉ ସେ ସେଇ ଦବଦବା ଲୋକଙ୍କ ଉପରେ ଲଦି ଦେବାକୁ ଚାହୁଁଛନ୍ତି କି ମାର ମାର ଢିଙ୍କି ଗିଳି ଭଳିଆ, ମାର ଢିଙ୍କି ଗିଳି, ଅର୍ଥାତ୍ ମୁଁ ସେଇ ନେତା ବା ମୋତେ ମାନିବାକୁ ବାଧ୍ୟ ହୁଅ, ଖାସ୍ ସେଇ ନୀତି ଯୋଗୁଁ ଆଜି ଲୋକଟିଏ ହତାଶ ହେଉଛି ଆଉ ହରାଶ ହେଉଛି। ମୁଁ ଆପଣଙ୍କୁ ଖବର ଭିତରକୁ ଯିବା ପୂର୍ବରୁ ମୁଁ ଅନୁରୋଧ କରୁଛି ପିସିଆର୍କୁ, ପିସିଆର୍ ଟିକେ ସେ ଅଡ଼ିଓକୁ ଶୁଣାନ୍ତୁ। ଯେତେବେଳେ ଆମେ କାହାର ନାଁ ନେଇନଥିଲୁ, ଆମେ ଯେତେବେଳେ କାହାକୁ ଆକ୍ଷେପ କରିନଥିଲୁ, ଆମେ ବା ଦଲାଲ ସକ୍ରିୟ ଥିଲୁ, ଏ କଥାକୁ ଉଠେଇଥିଲୁ, ସେତେବେଳେ କାହାର ତ କେହି ଆବାଜ ଉଠାଇ ନଥିଲେ, ଇଭେନ୍ ସେ ଆଇଆଇସି ହୁଅନ୍ତୁ। କାରଣ ଆମେ ବାରମ୍ବାର କହୁଛୁ ଦେବେନ୍ଦ୍ର ବିଶ୍ୱାଳ ଯେ ଥାନାଧିକାରୀ ଅଛନ୍ତି, ଲୋକଙ୍କ ସେବାର ପାଇଁ ଥାଆନ୍ତି, କମିଶନର ପୁଲିସ ୱିକେଆର୍ ୟୁଡିଆର୍ ଲୋକଙ୍କ ସେବାରେ, ସେତେବେଳେ ଆଇଆଇସି ତ ଫୋନ୍ କରିନଥିଲେ, କିନ୍ତୁ ଆଇଆଇସିଙ୍କର ବଡ଼ ଦଲାଲ, ଯେଉଁ ଦଲାଲ କଥା କହୁଛୁ ଡାକ୍ତର ବେହେରା, ସିଏ କ'ଣ ପାଇଁ ନ୍ୟୁଜ୍ 8 ଓଡ଼ିଆକୁ ଫୋନ୍ କରିଥିଲେ? ଇଏ ଥିଲା ସବୁଠୁ ବଡ଼ ଆଉ ଏକ୍ସକ୍ଲୁସିଭ୍ ଖବର। ବସ ନାଟୁଆଙ୍କ ପ୍ରତି କେଉଁ ନାଟକ ରଚାଯାଇଛି ସେ ପୁରା ବଖାଣିଛନ୍ତି, କାରଣ ସେ ନିଜେ କହିଛନ୍ତି କି ବସ ନାଟୁଆଙ୍କ ଜମିଜମା ସଂକ୍ରାନ୍ତରେ ଡକାଯାଇଥିଲା, ଆଉ ତାପରେ କ'ଣ ଘଟିଲା ସେ ଖବର ଭିତରୁ ତ ଆପଣ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଯେଉଁ ଦଲାଲ କଥା ଉଠୁଛି ସେ ଦଲାଲ ଅଡ଼ିଓକୁ ମୁଁ ଆଉଥରେ ବି ଅନୁରୋଧ କରୁଛି ପିସିଆର୍କୁ ଟିକେ ଶୁଣେଇ ଦିଅନ୍ତୁ, ଦର୍ଶକ ଜାଣିବାକୁ ଚାହାନ୍ତୁ କି ନ୍ୟୁଜ୍ 8 ଓଡ଼ିଆକୁ ଆଙ୍କର କ'ଣ ଏମିତି ଅସୁବିଧା ପଡ଼ିଗଲା ଯେ ଡାକ୍ତର ବେହେରା ଓରଫ ଚନ୍ଦକା ଅଞ୍ଚଳରେ ଡାକ କିଭଳି ଭାବରେ ଡେଉଁଛି ଆଉ ଡେଇଁବାର ପରିସ୍ଥିତି ହେଇକି ନ୍ୟୁଜ୍ 8 ଓଡ଼ିଆ ଅଫିସରେ କେମିତି ପହଞ୍ଚନ୍ତି। ପ୍ରଥମେ ଅନୁରୋଧ କରୁଛି ସେ ଅଡ଼ିଓ ଟିକେ ଶୁଣେଇ ଦିଅନ୍ତୁ।
ମୁଁ କହୁଥିଲି ଚନ୍ଦକର ଡାକ ଜିଲ୍ଲା ପରିଷଦ। ଇଏ କଣ ହେଇଛି, ୟାଙ୍କର ଗୋଟେ ଜମିବାଡ଼ି ମାଟିର ଉପରେ ଚାଲିଥିଲା ତାଙ୍କ ଭାଇଆଳି ଭିତରେ କଥାବାର୍ତ୍ତା। ସେଥିରେ ଆମର ସେଥିରେ ମୁଣ୍ଡ ପୁରାଇ ନାହିଁ, କିଛି ନାହିଁ, ଆମର ନେରେ ନେରେ। ତାକୁ ଥାନାରେ କଣ ତାକୁ ବସେଇଲେ ସେ ବସନ୍ତ ବାବୁଲି ନାଟକୁ, ଡାକନା ବାବୁଲି ବସନ୍ତ ନାଟକୁ। ସେଇଠୁ ତାର ଜଣେ ଭାଇ ମତେ ଫୋନ କଲା, କହିଲା ଆଉ ବାବୁଲିକି ବସେଇଦେନି, ଯେହେତୁ ସିଏ ଆମ ଜାତି ଭାଇ, ତା ଭାଇ ମତେ ଫୋନ କଲା, ତା ଦାଦା ମତେ ଫୋନ କଲା। ମୁଁ କହିଲି ହଉ, ଆମେ ଗୋଟେ ସୁଦଘର ଅଛୁ, ମୁଁ ଗଲେ ଆମେ କହିକି ସାର୍ଙ୍କୁ ନେଇ ଆସିବା, କଣ ତାଙ୍କ ଜମିବାଡ଼ି ହେଇଛି, ଆମେ ତ ଗାଁରେ ବସିକି ତାକୁ ସମାଧାନ କରିବା। ଆଉ ଆମେ ତରତରିକି ଆଉଛୁ, ତାକୁ ଯାଇକି ଥାନାରୁ ଆଣିବୁ ବୋଲି ମୁଁ ମୋର ଗୋଟେ ଭାଇ। ଆଉ ଏତିକି ଭିତରେ ତା ପୁଅ ଯୋଉଟା ସତ୍ୟ ସତ୍ୟନାରାୟଣ ସିଏ ଆସିକି ମତେ ମୋ ନାଁ ଧରି ମୋ ଘର ଆଗରେ ସୋଦା ପକା କରି, ତାପରେ ଆମ ଗାଁ ଭଦ୍ରଲୋକ ଶୋଧି ହେଲା କି ପୁରା ଇଏ କରୁଛି। ଆଉ ଆମେ ସେଇଠୁ ଆସିଥିଲୁ, ଆମେ ତା ବାପାକୁ ଯେହେତୁ ଆଣିବୁ, ସିଏ କଣ ଗୋଟେ ଆମକୁ ଶୋଧୁଛି। ଆମ ଘରେ ମୋ ମିସେସ୍ ଫୋନ କଲା, ମୁଁ ସୁଦ ଘର ଜଣଙ୍କର କୁଜୁମଲ ଗୋଟେ ଗାଁରେ ଅଛି। କହିଲେ ହଁ, ଆମେ ଗାଁକୁ ଯିବା, ତାକୁ ଖୋଜିଲୁ ଆଉ ପାଇଲୁନି। ତାପରେ ସେଇଠୁ ବାବୁଲି ଥାନାରେ ଥିଲା, ଆମେ ବାବୁଲି ଗଲୁ, ମୁଁ କହିଲି ବାବୁଲି ତତେ ଆଇଛୁ ଆମେ ନବାକୁ, ତୋ ପୁଅ କଣ ଶୋଧୁଛି? ଆଉ ନା ଦାଦା ଯାହା କଥା ଛାଡ଼, ସେ ବଦମାସଟା। ସେଇଠୁ ମୁଁ କହିଲି ହଉ ତାକୁ ଡାକ, କାହିଁକି ଶୋଧିଲା କହିବାକୁ, ଯେହେତୁ ଆମେ ରାଜନୀତି କରୁଛୁ, ଆମେ ଆପଣ ସାମ୍ବାଦିକର ଅଛନ୍ତି, ଆମେ ଆପଣଙ୍କୁ ସତ କଥାଟା କହିଲୁ, ଯୋଉଟା କରିବେ ସତ କଥା ଆପଣ କରିବେ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଯେ ଅଡ଼ିଓ ଶୁଣୁଥିଲେ, ଇଏ ଅଡ଼ିଓ ହେଉଛି ସେଇ ଡାକ୍ତର ବେହେରା ଯିଏ ସ୍ଥାନୀୟ ଏକ କୁଜି ନେତା ଅର୍ଥାତ୍ ଦଲାଲ ସାଜିକି ଲୋକଙ୍କ ଉପରେ ଅତ୍ୟାଚାର କରୁଛି, ଆଉ ଖାସ କରି ଆଇଆଇସିଙ୍କର ଇଏ ବର୍ତ୍ତମାନ ଗେଲା ପୁଅ ସାଜିଛି। ଏକଥା ଆମେ କହୁନୁ, ଏକଥା ପୁରା ଲୋକେ ପ୍ରକାଶ କରୁଛନ୍ତି ନାଁକୁ ଗୋପନ ରଖି। କିନ୍ତୁ ଆମେ ତାଙ୍କ ନାଁ ଏଥିପାଇଁ ନେଉଛୁ କାରଣ ଆମେ ଯେତେବେଳେ କାହାକୁ ଆକ୍ଷେପ କରିନଥିଲୁ, ଇଏ ଭଦ୍ର ବ୍ୟକ୍ତି, ଇଏ ଯେଉଁ ସ୍ୱଚ୍ଛ ଚେହେରା ଭାବମୂର୍ତ୍ତି ଦେଖାଉଛନ୍ତି, ଲୋକଙ୍କ ଆଗରେ ଭଲ ହେବାକୁ ଚେଷ୍ଟା କରୁଛନ୍ତି ଯେ ଇଏ କିଭଳି ପଛପଟ ଛୁରୀ ମାରିପାରନ୍ତି। ଏ କଥା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ବସ ନାଟୁଆଙ୍କ କଥା ସାମ୍ନାକୁ ଆସିଲା, କାରଣ ଏମାନେ ଜମି ଦଲାଲ ଆଉ ଜମି ସଂକ୍ରାନ୍ତୀୟ ଘଟଣାକୁ ନେଇକି ଜଣକୁ ଥାନାକୁ ଡାକିବା, ଥାନା ପରେ ପରେ ତାକୁ କୋର୍ଟ ଚାଲାଣ କରାଯିବା, ଆଇଆଇସି ତାଙ୍କୁ ମଦ କେସ୍ ଗିରଫ କରିବା, ଏକଥା ଆମେ ଜାଣିଥିଲୁ, ଅଭିଯୋଗ ହେଇଥିଲା। କିନ୍ତୁ ଡାକ୍ତର ବେହେରାଙ୍କର ଏଇ ଯେଉଁ ପ୍ରମାଣ କରିଦେଲେ କି ଆମେ ତ ଜମି ଜମା ଡାକିଥିଲୁ, ଏଇଠୁ ଆମେ ପ୍ରମାଣ ପାଇଗଲୁ କି ଥାନାରେ ଦଲାଲ ସକ୍ରିୟ ଅଛନ୍ତି। ପ୍ରସନ୍ନ ବାବୁ, ଯେ ପୁରା ଘଟଣା ପୁରା ଅଡ଼ିଓ ବି ଆପଣ ଶୁଣିଲେ କି ଥାନା ଅଧିକାରୀ କ'ଣ ପାଇଁ ଅଭିଯୋଗ ଡାକୁଛନ୍ତି, ଏ କଥା କିଏ ଥାନା ଅଧିକାରୀ ଜାଣିଛ ନ ଜାଣିଛ ଆମେ ଜାଣିନୁ, କିନ୍ତୁ ବାବୁ ଡାକ୍ତରଙ୍କୁ ଭଲସେ ଜଣା। ଇଏ ବୋଧେ ସେଇ ଡାକ୍ତର ଯେ ଷ୍ଟେଥୋସ୍କୋପ୍ ପକେଇକି ଛାତି ଭିତରେ କଫ ଅଛି କି ଯନ୍ତ୍ରଣା ଅଛି ଜାଣିପାରୁଛନ୍ତି, ତ ଇଏ ଦଲାଲ ନୁହେଁ ତ ଆଉ କ'ଣ?
ନିଶ୍ଚିତ ଭାବରେ ପ୍ରଶାନ୍ତ, ଯେତେବେଳେ ଡାକ୍ତର ଡାକ ବେହେରାଙ୍କର ଅଡିଓ ସାମ୍ନାକୁ ଆସୁଛି ତ ସିଧାସଳଖ ଅଡିଓ ହିଁ ବୟାନ କରୁଛି ଘଟଣା କେତେ ସତ କେତେ ମିଛ। ଡାକ ବେହେରା ନିଜ ମୁହଁରେ ମାନୁଛନ୍ତି ଯେ ନଟ ବେହେରା ଯିଏ ରହିଛନ୍ତି, ବସନ୍ତ ବେହେରା ଯିଏ ରହିଛନ୍ତି, ତାକୁ ସେ ବିଲରେ କାମ କରୁଥିଲା ବେଳେ ତାକୁ ପୋଲିସ ଡାକରା ଦେଲେ ଏବଂ ପୋଲିସର କଥା ମାନିକି ସେ ଥାନାକୁ ଆସିଲେ।
ବସନ୍ତ ବେହେରା,
ଆଉ ଥାନାକୁ ଆସିବା ପରେ ତାଙ୍କୁ ଅଟକ ରଖାଗଲା। ଆଉ ଯେହେତୁ ଅଟକ ରଖାଗଲା, ତାଙ୍କ ପୁଅ ଯାଇକି ଡାକ ବେହେରାଙ୍କ ଘର ସମ୍ମୁଖରେ ଯାହା ବି କୁହନ୍ତୁ ନା କାହିଁକି, ସେ ଘଟଣା ଡାକ ବେହେରା ନିଜେ ପୋଲିସ ଆଗରେ କହୁଛନ୍ତି ବା ଅଡିଓ ସାମ୍ନାକୁ ଆସୁଛି ଯୋଉ ଡାକ ବେହେରାଙ୍କର ଅଡିଓ, ଯେ ତାଙ୍କ ପୁଅ ଯେହେତୁ ଗାଳିଗୁଲଜ କଲେ, ତାପରେ ଡାକ ବେହେରା ଥାନାକୁ ଆସିଲେ। ଥାନାକୁ ଆସିବା ପରେ ଡାକ ବେହେରା କିନ୍ତୁ ଆକ୍ଟିଭ ମୋଡକୁ ଯାଇ ଆସିଲେ। ତାଙ୍କର ନିଜର ଦବଦବା ଦେଖିବା ପାଇଁ ସେ ତିନି ତିନୋଟି କେସରେ ଫସେଇଲେ। ପ୍ରଥମେ ବାପା ମା ପୁଅଙ୍କୁ ଗୋଟେ କେସରେ ଫସାଗଲା। ଆଉ ଏହାର ତଥ୍ୟ ଯାହା କହୁଛି, ପୁରା ତଥ୍ୟ ଯାହା ନ୍ୟୁଜ୍ ଓଡ଼ିଆ ହାତରେ ଲାଗିଛି, ସେ ତଥ୍ୟ ହିଁ ବୟାନ କରୁଛି ଯେ 15 ମିନିଟ୍ ଭିତରେ ଦୁଇ ଦୁଇଟା ମାମଲା ଜଣଙ୍କ ନାଁରେ କେମିତି କରାଗଲା। ଏ ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ ଆଉ ପୋଲିସ ବିଭାଗର କାର୍ଯ୍ୟକଳାପ ଉପରେ ପ୍ରଶ୍ନ ଉଠାଉଛି।
ସବୁଠୁ ବଡ଼ କଥା ହେଉଛି
15 ମିନିଟ୍ ଭିତରେ ଦୁଇ ଦୁଇଟି ମାମଲା ଜଣଙ୍କ ନାଁରେ କିଭଳି କରାଗଲା, ଏ ତଦନ୍ତ ହେବା ନିହାତି ସାପେକ୍ଷ ବା ପୋଲିସ କମିଶନର ଏ ଘଟଣାକୁ ଏବେ ତଦନ୍ତ ପରିସରକୁ ନେବେ କି, ଏ ପ୍ରଶ୍ନ ସବୁ।
ଟିକେ ଅଟକେଇ ବସନ୍ତ ବାବୁ, ଇଏ ସେଇ ଡାକ ବେହେରା ଯିଏ ଯାହାଙ୍କ ଅଭିଯୋଗ ଆଧାରରେ ଗିରଫ କରାଗଲା, ପୁଣି ସେଇ ଡାକ ବେହେରା ଯେତେବେଳେ ବସନ୍ତ ନାଟୁଆଙ୍କୁ ଗିରଫ କରାଗଲା, ଇଏ ସାକ୍ଷୀ ପଡ଼ିଛନ୍ତି। ଅର୍ଥାତ୍ ସେ ମଦ କେସ୍ ବି ଜାଣିଛନ୍ତି, କାରଣ ଇଏ ଅଭିଯୋଗ ଆଣିଛନ୍ତି ମୋତେ ସୋଦାସୋଦି କେସ୍ରେ ବା ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଅଭିଯୋଗରେ ଗିରଫ କରାଗଲା। କିନ୍ତୁ ଇଏ ସେ ଭଦ୍ର ବ୍ୟକ୍ତି ମଦ କାରବାର ଉପରେ ସାକ୍ଷୀ ଦେଖାଯାଏ ବା ମଧ୍ୟସ୍ଥିତା ଖୋଜାଯାଏ, ସେତେବେଳେ ପୁଲିସର ମଧ୍ୟସ୍ଥିତା ସାଜିଛନ୍ତି ଡାକ ବେହେରା। ପ୍ରଶ୍ନ ତାଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ କଥା କି ଦଲାଲ ସକ୍ରିୟ ଘଟଣାକୁ ନେଇକି ସେ ବସନ୍ତ ନାଟୁଆଙ୍କ କଥା କୁହାଯାଇପାରେ। ବସନ୍ତ ନାଟୁଆ ଅଭିଯୋଗ ଆଣୁଥିଲେ ସେତେବେଳେ ଆମେ ନ୍ୟୁଜ୍ 18 ମଧ୍ୟ ଖବର ପ୍ରସାରଣ କରିଥିଲା। ସେତେବେଳେ ଆଇଆଇସିଙ୍କର କିଛି ସମ୍ପର୍କୀୟ ହୁଅନ୍ତୁ ବା କୌଣସି ଜଡ଼ିତ ବ୍ୟକ୍ତି ବିଶେଷ ହୁଅନ୍ତୁ, ଆଉ ଏ ଦଲାଲଙ୍କର ଚେଲାଚାମଟା ଓପନଲି କହିଥିଲେ ଯେ ଆଇଆଇସି ସଚୋଟ ଆଉ ଆମ ଦଲାଲଙ୍କର କୌଣସି ଭୂମିକା ନାହିଁ, ଏହାକୁ ନେଇକି ଆଙ୍ଗୁଳି ଉଠାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ନ୍ୟୁଜ୍ 18 ଓଡ଼ିଆ ତାର ଷ୍ଟିଙ୍ଗ ଅପରେସନ ଆରମ୍ଭ କରିଥିଲା, ସେତେବେଳେ ଯେଉଁ ପୂଜାରୀ ମହାଶୟଙ୍କର ନାଁ ସାମ୍ନା କରିଥିଲା, ପୂଜାରୀ ମହାଶୟ ବି ପ୍ରକାଶ କରିଥିଲେ କି କିଭଳି ଗୋଟେ ବୃଦ୍ଧା ଲୋକଟେ, ବୟସ୍କ ବ୍ୟକ୍ତି ବିଶେଷ, ବାପ ବୟସ ଲୋକଟେ ଥାନା ଭିତରେ ନିଜର ମା ଭଉଣୀର ନାଁ ଶୁଣୁଛି, ପ୍ଲସ୍ କାନ ମୁଣ୍ଡୁ ଚଟକଣି ଖାଉଛି। ଇଏ ଖବରକୁ ଆମେ ନ୍ୟୁଜ୍ 18 ବି ଗୁରୁତ୍ୱ ସହ ନେଇ ଖବର ପ୍ରସାର କରିଛି। ତାପରେ ପରେ କୁନି ମହାପାତ୍ରଙ୍କ ଆବିର୍ଭାବ, ଅର୍ଥାତ୍ ବସନ୍ତ ନାଟୁଆଙ୍କଠୁ କୁନି ମହାପାତ୍ରଙ୍କ ମଧ୍ୟରେ ଯେଉଁ ତିନୋଟି ସମାନ୍ତରାଳ ଚିତ୍ର ଆସୁଛି, ଇଏ ଚିତ୍ର ସବୁଠି ପ୍ରମାଣ କରିଦେଲା ଯେ ଆଇଆଇସିଙ୍କର ଏକଚାଟିଆ ଶାସନ ଆଉ ଦଲାଲଙ୍କର ସକ୍ରିୟତା ଜମି ଦଲାଲମାନଙ୍କର ମୁହଁକୁ ବେଶୀ ବଢ଼ାଇ ଦେଇଛି। ସେତେବେଳେ ଏ ଘଟଣାକୁ ଆମେ ଲଗାତାର ଭାବେ ଖବର ପ୍ରକାଶ କରୁଛୁ, ଏ ଖବରକୁ ଗୁରୁତ୍ୱ ଦିଆଯାଇନି। ଅର୍ଥାତ୍ ଚେଲାଚାମୁଣ୍ଡା ମାନେ ଏ ସଫେଇ ଦେଇଛନ୍ତି କି ନ୍ୟୁଜ୍ 8 ଓଡ଼ିଆ କୌଣସି ସ୍ୱାର୍ଥରେ ବା କାହାଠୁ ଇଙ୍ଗିତ ହେଇକି ବା କାହାଠୁ ମୁନାଫା କମେଇକି ନ୍ୟୁଜ୍ 8 ଓଡ଼ିଆ ଗୋଟେ ସ୍ୱଚ୍ଛ ଆଇଆଇସିଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛି ବା ଦଲାଲଙ୍କର ଭୂମିକା ନା ନେଇକି ତାଙ୍କ ଉପରେ କଳା ରଙ୍ଗ ଛିଟକାଇବାକୁ ଚେଷ୍ଟା କରୁଛି। କିନ୍ତୁ ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ ପୁନର୍ବାର ଆଉ ଥରେ ବି ବିଧାୟକଙ୍କ ଆବାଜକୁ ଶୁଣନ୍ତୁ। ବିଧାୟକ ହେଉଛନ୍ତି ଜନପ୍ରତିନିଧି, ଅର୍ଥାତ୍ ଲୋକଙ୍କର ବିଶ୍ୱାସ ଜିତିବା ପରେ ସେ ଜଣେ ବିଧାୟକ ହୁଅନ୍ତି ଆଉ ସ୍ଥାନୀୟ ଅଞ୍ଚଳର ଆଇନ ସେବା ଉପରେ ବେଶୀ ଗୁରୁତ୍ୱ ରଖନ୍ତି। ସେ କହୁছে ବିଧାୟକ ଅର୍ଥାତ୍ ସୁର ରାଉତରାୟ ଯେଉଁ କଥା କହୁଛନ୍ତି, କାରଣ ଇତିହାସ ସାକ୍ଷୀ ଅଛି ଆଉ ଏଇଟା ଭୁବନେଶ୍ୱରର ଅଞ୍ଚଳବାସୀ ମାନେ ଅଙ୍ଗେ ଅଙ୍ଗେ ନିଭେଇଛନ୍ତି। ସୁର ରାଉତରାୟ ଯାହା କହନ୍ତି ପୁରା ପରଫେକ୍ଟ କହନ୍ତି ଆଉ ମୁହଁ ଟୁ ମୁହଁରେ କହନ୍ତି, ବା ଆପଣ ଯଦି ଇଂଲିଶ ୱାର୍ଡ଼ ଶୁଣିବାକୁ ଚାହିଁବେ ଫେସ୍ ଟୁ ଫେସ୍ କହନ୍ତି ଆଉ ରେଜଲ୍ଟ ବି 100% କ୍ଲିଓର ଥାଏ। ଅର୍ଥାତ୍ ସୁର ରାଉତରାୟ ଯେଉଁ ଅଭିଯୋଗ ଉଠାଉଛନ୍ତି ବର୍ତ୍ତମାନ କି ଆଇଆଇସିଙ୍କ ନାଁରେ ଅନେକ ଅଭିଯୋଗ ଅଛି, ସେ ଅଲରେଡ଼ି ବ୍ଲେମ୍ ହେଇସାରିଲେଣି ଆଉ ତାଙ୍କ ନାଁରେ ଅଭିଯୋଗ ହେଇଥିବା ନେଇକି ସେ ସରକାରୀ ସ୍ତରରେ ଅଭିଯୋଗ ମଧ୍ୟ କରିଛନ୍ତି। କେବଳ ଏତିକି ନୁହେଁ, ଦଲାଲଙ୍କ ସହ ହାତ ମିଶାଇକି ସେ ମୁନାଫା କମାଇଥିବା ଯେଉଁ ବିଧାୟକ ସିଧାସଳଖ କହୁଛନ୍ତି, ଇଏ ପ୍ରଶ୍ନ ସ୍ୱାଭାବିକ କି ବିଧାୟକଙ୍କ ଅଭିଯୋଗକୁ କାହିଁକି କେହି ଖାତିର କରୁନାହାନ୍ତି। ପ୍ରଶ୍ନ ବାବୁ, ଇଏ ପୁରା ଘଟଣା କୁହନ୍ତୁ, ବିଧାୟକ ଯେତେବେଳେ ଏ ଘଟଣାକୁ ହସ୍ତକ୍ଷେପ କଲେଣି, କୁଆଡ଼େ ଗଲା 5T ଶାସନ ବା 5T ସଚିବଙ୍କ ପାଖରେ ଯେତେବେଳେ ଅଭିଯୋଗ ବି ଅନେକ, ସେ ବୃଦ୍ଧାଙ୍କ କଥାରେ ବି 5T ସଚିବଙ୍କ ପାଖରେ ଅଭିଯୋଗ ପହଞ୍ଚିଛି। କିନ୍ତୁ ମୁଁ କାହିଁକି କେଉଁଠି କ'ଣ ଭାବୁଛି ଇଏ ପୁରା ଖବର 5T ସଚିବଙ୍କ ପାଖରେ ପହଞ୍ଚିବାକୁ ଦିଆଯାଇ ନାହିଁ। ଯଦି 5T ସଚିବଙ୍କ ପାଖରେ ପହଞ୍ଚିଥାନ୍ତା, ସେଠି ଜିରୋ ଟଲରାନ୍ସ ନୀତି କାମ କରେ, ଅର୍ଥାତ୍ ଶୂନ ଭୁଲକୁ ବି ବରଦାସ୍ତ କରାଯାଏ ନାହିଁ। ତ ଆପଣ ଭାବୁଛନ୍ତି କି 5T ସଚିବଙ୍କ ପାଖରେ ଅଭିଯୋଗ ହେଲା ପରେ ବି, ବିଧାୟକ ଆବାଜ ଉଠିବା ପରେ ବି ଆଇଆଇସି ବର୍ତ୍ତି ଯାଇଛନ୍ତି?
ନିଶ୍ଚିତ ଭାବରେ ପ୍ରଶାନ୍ତ, ଯେତେବେଳେ ସୁର ରାଉତରାୟ ସାମ୍ନାକୁ ଆସୁଛନ୍ତି ସେତେବେଳେ ଓଡ଼ିଶାବାସୀ ଜାଣିଛନ୍ତି ଯେ ସୁର ରାଉତରାୟ ଯେତେବେଳେ ସାମ୍ନାକୁ ଆସନ୍ତି ସେତେବେଳେ ନିହାତି ନା କିଛି କି ଗୋଟେ ସମ୍ବେଦନଶୀଳ ଘଟଣା ଥାଏ। ଆଉ ସୁର ରାଉତରାୟ କେବଳ ଆଇଆଇସିଙ୍କୁ ଟାର୍ଗେଟ କରୁଛନ୍ତି ତା ନୁହେଁ, ପୂର୍ବରୁ ଅନେକ ବାର ଆମେ ଦେଖିଛେ ଯେ ସିଧାସଳଖ ଯେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିପାରନ୍ତି ସେ ଆଜି ଆଇଆଇସିଙ୍କ ପାଇଁ କାହିଁକି ମୁହଁ ଖୋଲିଲେ? ହୁଏତ ସେମିତି କିଛି ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି ଯାହାକୁ ସିଧାସଳଖ ଭାବରେ ହୃଦୟଙ୍ଗମ କରିଛନ୍ତି ସୁର ରାଉତରାୟ। ଆଉ ସିଧାସଳଖ ସରକାରଙ୍କୁ ବି ଚେତାଇ ଦେଇଛନ୍ତି ଯେ ଚନ୍ଦକା ଥାନା ଅଧିକାରୀଙ୍କ ବିରୁଦ୍ଧରେ ମାଳ ମାଳ ଅଭିଯୋଗ ଆସୁଛି, ଆଉ କାହିଁକି ସରକାର ଏ ଘଟଣାକୁ ଶୁଣୁନାହାନ୍ତି? ଆଉ 5T ସଚିବ ଯେ ରହିଛନ୍ତି ତାଙ୍କ ପାଖରେ କଣ ଘଟଣା ପହଞ୍ଚିନି କି ନା 5T ସଚିବ ଘଟଣାକୁ ଜାଣିଶୁଣି ଚୁପ୍ ରହିଛନ୍ତି?
ନାଇଁ, 5T ସଚିବ ଏଇଥିପାଇଁ ଜାଣି ଶୁଣି ଚୁପ୍ ରହିବେନି। ମୁଁ ପ୍ରଶ୍ନ ଏଇଥିପାଇଁ କହୁଛି, 5T ସଚିବ କେବେ ଚୁପ୍ ରହିବେନି, କାରଣ 5T ସଚିବଙ୍କର ଯଦି ଇତିହାସକୁ ଦେଖାଯାଏ ତାହେଲେ 5T ଆରମ୍ଭ ହେଲା ବା 5T କାର୍ଯ୍ୟକାରୀ ହେଲା, ଗୋଟିଏ ଜିନିଷ ଟି ଥିଲା, ଯେଉଁଟା ଥିଲା ଟ୍ରାନ୍ସପରେନ୍ସି, କାରଣ ଖୋଲା ଖୋଲା କଥା ଥିଲା। କିନ୍ତୁ ଏଠି 5T ସଚିବ ପାଖରେ ପହଞ୍ଚାଯାଏନି, କାରଣ ଏଠି ଆଇଏଏସ୍ ଭର୍ତ୍ତି ନାହାନ୍ତି। ଯଦି ଅଭୟ ପାଠକ କଥା ଆପଣଙ୍କର ଧ୍ୟାନ ଥିବ, ଯଦି ପ୍ରଦୀପ ପାଣିଗ୍ରାହୀଙ୍କ କଥା ଆପଣଙ୍କର ବିଧାୟକଙ୍କ କଥା ଆପଣ ମନେ ଥିବ, ଗୋଟେ ଜିରୋ ଟଲରାନ୍ସ ଥିଲା, ଅର୍ଥାତ୍ ବିଧାୟକ ହୁଅନ୍ତୁ ବା ଆଇଏଏସ୍ ହୁଅନ୍ତୁ, ନିୟମ ସମସ୍ତଙ୍କ ପାଇଁ ସମାନ ଆଉ ଅନ୍ୟାୟକୁ ବରଦାସ୍ତ କରାଯିବନି। ଏହା ଥିଲା 5T ସଚିବଙ୍କ ଭୂମିକା ବା ଲକ୍ଷ୍ୟ। ଆଉ ଖାସ୍ ସେଥିପାଇଁ ଆଇଏଏସ୍ ବି ଝାରପଡ଼ା ଜେଲର ଚାରିକାନ୍ଥ ଦେଖିଛନ୍ତି। କିନ୍ତୁ ମୋତେ କାହିଁ ଲାଗୁଛି ଇଏ 5T ସଚିବ ପାଖରେ ପହଞ୍ଚିବା ପାଇଁ ଯେଉଁ ମାଧ୍ୟମ ଥାଏ, ସେ ମାଧ୍ୟମକୁ କେଉଁ ନା କେଉଁଠି ବୋଧେ ଚନ୍ଦକା ଥାନା ଆଇସି ଦେବେନ୍ଦ୍ର ବିଶ୍ୱାଳ କେଉଁ ନା କେଉଁ ଲାଖୁନା ସ୍ଥିତି ସୃଷ୍ଟି କରିଛନ୍ତି ବା କ୍ରିଏଟ୍ କରିଛନ୍ତି, ଯେଉଁଥିପାଇଁ ମାମଲା 5T ସଚିବ କାନରେ ପଡ଼ିନି। ନହେଲେ ଆଜି ଡେଟ୍ ପର୍ଯ୍ୟନ୍ତ ଏ ବୁଦ୍ଧଙ୍କ ଆଖିରୁ ଲୁହ ଶୁଖି ସାରିନଥାନ୍ତା ଆଉ ଆଜି ଡେଟ୍ରେ ବିଧାୟକ ବା ଆୱାଜ ଉଠାଇବାକୁ ଚେଷ୍ଟା କରିନଥାନ୍ତେ, କାରଣ ଇଏ ଶାସକ ଦଳର ବିଧାୟକ ନୁହନ୍ତି, ଇଏ ହେଉଛନ୍ତି ବିପକ୍ଷ ଦଳର ବିଧାୟକ। ପ୍ରଶ୍ନ।
ନିଶ୍ଚିତ ଭାବରେ ପ୍ରଶାନ୍ତ, ଯେଉଁ ପ୍ରସଙ୍ଗ ଆସୁଛି ଯେ ବିପକ୍ଷ ଦଳର ଯେ ରହିଛନ୍ତି ବିଧାୟକ ସୁର ରାଉତରାୟ ଯେତେବେଳେ ଏ ପ୍ରସଙ୍ଗ ସାମ୍ନାକୁ ଆଣୁଛନ୍ତି, ତ 5ଟି ସଚିବଙ୍କ ପାଖରେ କଥା ପହଞ୍ଚୁ କି ନ ପହଞ୍ଚୁ, ଏ ପ୍ରସଙ୍ଗ ତ ଆମେ ମାନି ନେଉଛେ। ହେଲେ ଯୋଉ ବୁଦ୍ଧିଜୀବୀ ରହିଛନ୍ତି, ଯୋଉ ସାଧାରଣ ଜନତା ରହିଛନ୍ତି, ହେଲେ ଏମାନଙ୍କୁ ମାନିବାକୁ କିନ୍ତୁ ନାରାଜ। ଏମାନେ ଗୋଟିଏ ପ୍ରସଙ୍ଗ ଉଠାଉଛନ୍ତି, ଯେତେବେଳେ ରାଜଧାନୀର ଛାତି ଉପରେ ଘଟଣା ଘଟୁଛି ତ 5ଟି ସଚିବ ଜାଣିପାରୁନାହାନ୍ତି ଯଦି, ତ ଉପାନ୍ତ ଅଞ୍ଚଳରେ ଯେତେବେଳେ ଘଟଣା ଘଟୁଛି 5ଟି ସଚିବ ତେବେ କ'ଣ କରିବେ? ତ 5Tକୁ ନେଇ ଏବେ ଯୋଉ ପ୍ରଶ୍ନ ଉଠୁଛି, ଯଦି 5ଟି ତାର ନିଜ କାର୍ଯ୍ୟକାରିତା ସଠିକ ଢଙ୍ଗରେ କରୁଛି, ତ ରାଜଧାନୀର ଛାତି ଉପରେ ଯଦି ଦିନ ଦ୍ୱିପହରେ ଏଭଳି ଘଟଣା ଘଟୁଛି, ଥାନା ଅଧିକାରୀଙ୍କର ଆକ୍ରୋଶର ଶିକାର ହେଉଛନ୍ତି ଜନତା, ତ 5ଟି ସଚିବ ଜାଣିପାରୁନାହାନ୍ତି କେମିତି?
ଲୋକଟା ନ୍ୟାୟ ପାଇଁ ତ୍ରାହି ତ୍ରାହି ଡାକୁଛନ୍ତି,
ଯଦିଓ ଜାଣୁଛନ୍ତି ତାହେଲେ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ
କାହିଁକି ନେଉନାହାନ୍ତି କାର୍ଯ୍ୟାନୁଷ୍ଠାନ, କାହିଁକି ନେଉନାହାନ୍ତି? ଇଏ ଗୋଟେ ବଡ଼ ବିଡ଼ମ୍ବନାର ବିଷୟ, ଇଏ ଗୋଟେ ହେଉଛି ପରିତାପର ବିଷୟ। କାରଣ ଜିରୋ ଟଲରାନ୍ସ ନୀତି ହେଉ ବା କମିଶନରେଟ୍ ପୁଲିସର 24 ଘଣ୍ଟା ଲୋକଙ୍କ ସେବା କଥା ହେଉ, ଇଏ ସବୁ କଥାରେ ସବୁବେଳେ ଲୋକଙ୍କ ପାଖେ ପାଖେ ରହିବା ଆଉ ଲୋକଙ୍କ ସ୍ୱାର୍ଥକୁ ଦେଖିବା ଆଉ ଲୋକଙ୍କ ସମସ୍ୟାକୁ ତୁରନ୍ତ ସମସ୍ୟାର ସମାଧାନର ବାଟ ଫିଟାଇବା, ଇଏ ପ୍ରତିଶ୍ରୁତି ଦେଉଥିବା କମିଶନରେଟ୍ ପୁଲିସ ଯେ କିଭଳି ଏ ଘଟଣାକୁ ଭୂକ୍ଷେପ କରୁନାହିଁ ଆଉ କିଭଳି ଭାବରେ ନ୍ୟୁଜ୍ 8 ଖବର ସାମ୍ନାକୁ ଆଣିବା ପରେ ବି କାହାର କାହିଁ ଚେତା ବସୁନି, ଏ ସମସ୍ତ ଆଲୋଚନା କରିବା। କିନ୍ତୁ ଯେହେତୁ ଦର୍ଶକ ବନ୍ଧୁ ସମୟ ହେଇଛି ବ୍ରେକ୍ ନେବାର ସମୟ ଆସୁଛି, ବ୍ରେକ୍ ପରେ ପୁଣି ଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆଲୋଚନା କରିବା।
ଖୁବ୍ ଶୀଘ୍ର ଆସୁଛି ମର୍ଣ୍ଣିଂ ଟି ୱିଥ୍ ଜୟଶ୍ରୀ, କେବଳ ନ୍ୟୁଜ୍ 8 ଓଡ଼ିଆରେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କେବଳ ନ୍ୟୁଜ୍ 8 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ସେ ଗୁରୁତ୍ୱପୂର୍ଣ୍ଣ ଖବର, କାରଣ ଯେଭଳି ଭାବରେ କମିଶନର ପୁଲିସ ଯେଉଁ ଆକ୍ସନ ନେବା କଥା ସେ ଆକ୍ସନ ନେଇନି। ପ୍ରସନ୍ନ ବାବୁ, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ଆପଣ ନ୍ୟୁଜ୍ ରୁମ୍ରେ ଅଛନ୍ତି, ଆପଣ ଏ ଘଟଣା ସହିତ ଜଡ଼ିତ ଅଛନ୍ତି। କାରଣ ଚନ୍ଦକା ଅଞ୍ଚଳ ଡେଉଁଛି ଡାକ ପାଖରୁ ଖବର ଆମେ ଆରମ୍ଭ କରିଥିଲା। ଆଜି ଡେଟ୍ରେ ବିଧାୟକଙ୍କର ସିଧାସଳଖ ଉତ୍ତର ଆପଣ କ'ଣ ଦେଖୁଛନ୍ତି ଯେ ଜିରୋ ଟଲେରାନ୍ସ ନୀତି ଏଠି କାର୍ଯ୍ୟକାରୀ କରୁଛି କି ବା କେବେ କାର୍ଯ୍ୟକାରୀ ହେବ? କାରଣ ଲୋକେ ତାକୁ ଚାତକ ପରି ଚାହିଁଛନ୍ତି। କାରଣ ଦୀର୍ଘ ଦିନ ହେଲାଣି ଆଇଆଇସିଙ୍କର ଏକଚାଟିଆ ଶାସନ ଆଉ ଦଲାଲଙ୍କର ପ୍ରାଦୁର୍ଭାବ ଆଉ ଡାକ ବେହେରାଙ୍କର ଧମକ, ଇଏ କେଉଁ ନା କେଉଁ ଲୋକଙ୍କ ମନ ଭିତରେ ଅସନ୍ତୋଷର ବାତାବରଣ ଖେଳିଲାଣି। କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ପ୍ରଶାନ୍ତ, ସବୁଠୁ ବଡ଼ କଥା ହେଉଛି ଏବେ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଯେତେବେଳେ ଜଣେ ଥାନା ଅଧିକାରୀଙ୍କ ନାଁରେ ବାରମ୍ବାର ଅଭିଯୋଗର ଫର୍ଦ୍ଦ ବଢୁଛି ଏବଂ ସିଧାସଳଖ ଯେତେବେଳେ ବିଧାୟକ ପ୍ରଶ୍ନ ଉଠାଇଲେଣି, ତ ଏ ବିଭାଗକୁ ନେଇ କାହିଁକି ଚୁପ୍ ବସିଛନ୍ତି ପୋଲିସ ବିଭାଗର ବରିଷ୍ଠ ଅଧିକାରୀ, ଆଉ କାହିଁକି ଚୁପ୍ ବସିଛନ୍ତି 5ଟି ସଚିବ? ଯଦି 5ଟି ସଚିବ ନିଜର ସ୍ୱଚ୍ଛ ଭାବମୂର୍ତ୍ତି ଦେଖାଉଛନ୍ତି, ତ ଏ ଘଟଣାକୁ ତୁରନ୍ତ ତଦନ୍ତ ପରିସରକୁ ନେବେ କି? ଏ ଘଟଣା ସମ୍ପର୍କରେ ତୁରନ୍ତ କାର୍ଯ୍ୟାନୁଷ୍ଠାନର ନିର୍ଦ୍ଦେଶ ଦେବେ କି? ଏ ଘଟଣା ଏବେ ବୁଦ୍ଧିଜୀବୀ ମହଲଠାରୁ ଆରମ୍ଭ କରି ପୁରା।
ତେବେ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପ୍ରସନ୍ନଙ୍କ ସହିତ ଯୋଗାଯୋଗ ହୋଇପାରୁନି, କିନ୍ତୁ ଯେତିକି ସୂଚନା ପ୍ରସନ୍ନବାବୁଙ୍କ ଥ୍ରୋରେ ଆସୁଥିଲା ବା ଯେଉଁ ଖବର ଆମ ପାଖକୁ ପହଞ୍ଚୁଥିଲା କି ବିଧାୟକଙ୍କର ହସ୍ତକ୍ଷେପ ହିଁ ଏହା ପ୍ରମାଣ କରିଦେଇଛି କି ଦଲାଲଙ୍କର ସକ୍ରିୟତା ଆଉ ଲୋକଙ୍କ ଉପରେ କିଭଳି ଭାବରେ ତାର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବଢ଼ାଉଛନ୍ତି ଆଇଆଇସି, ଆଉ ଯେଉଁଥିପାଇଁ ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଖବର ଲଗାତାର ଭାବେ କହୁଛୁ, କାରଣ ପୂର୍ବରୁ ବି ଆମେ ସୂଚାଇଛୁ, ପୂର୍ବରୁ ଆମେ ଜଣେଇଛୁ କି ଦଲାଲମାନଙ୍କର ପ୍ରାଦୁର୍ଭାବ ଏଭଳି ଭାବରେ ବଢ଼ୁଛି ଯେଉଁଥିପାଇଁ ଲୋକମାନେ ତ୍ରାହି ତ୍ରାହି ଡାକୁଛନ୍ତି। ସେ ଖଣି ଘଟଣା ଦେଖନ୍ତୁ ବା ଗୋଠପାଟଣା ଅଞ୍ଚଳରୁ ଚୋରା ଖଣି ମାଫିଆଙ୍କର ଉତ୍ପାତ ଦେଖନ୍ତୁ, କାରଣ ଏଠି ରାତି ପାହୁଛି ବା ବିଳମ୍ବିତ ରାତିରେ ଟ୍ରକ୍ ଟ୍ରକ୍ ମୋରମ ଚାଲାଣ ହେଉଛି, ତା ଉପରେ ଆଙ୍ଗୁଳି ଉଠାଇବା ପାଇଁ ବା ତାଙ୍କୁ ଧରିବା ପାଇଁ ସାହସ ଜୁଟାଇ ପାରୁନଥିବା ଆଇଆଇସି କିଭଳି କୁନି ମହାପାତ୍ର ହୁଅନ୍ତୁ ଅବା ବରିଷ୍ଠ ପୂଜକ, ତାଙ୍କ ଉପରେ ଆକ୍ସନ ମୂଳକୁ ଆସିପାରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ବିଧାୟକ ମହୋଦୟ ସିଧାସଳଖ କହୁଛନ୍ତି ଯେ ଆଇଆଇସିଙ୍କର ପ୍ରାଦୁର୍ଭାବ ବଢ଼ିସାରିଛି ଆଉ ଆଇଆଇସିଙ୍କର ଚାଲାକପଣ ପାଇଁ ଏହାକୁ ନେଇକି ଲୋକେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଏ ଅସନ୍ତୋଷ ଖବର କେଉଁଠି ନା କେଉଁଠି ବିଧାୟକଙ୍କ କାନରେ ପଡ଼ିଛି। ତ ଆମର ସିଧାସଳଖ ପ୍ରଶ୍ନ, ଯଦି ଏ କାନ ବିଧାୟକଙ୍କ ପାଖରେ କଥା କାନରେ ପଡ଼ି ସାରିଲାଣି, ତ ପୁଲିସ କମିଶନର କରୁଥିଲେ କ'ଣ? ଇଏ କ'ଣ 24 ଘଣ୍ଟା ଲୋକଙ୍କ ସେବାରେ କି? ଏଥିପାଇଁ କ'ଣ 24x7 modern control room କାମ କରୁଛି କି? ଯଦି ହଁ ବା ଯଦି ଏହା ବାସ୍ତବତା, ତେବେ ଲୋକଙ୍କର ସ୍ୱାର୍ଥକୁ କେଉଁ ଦୃଷ୍ଟିରେ କମିଶନର ପୁଲିସ ଦେଖୁଛି? ଏହା ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଆମେ ଏ ଖବରକୁ ସେତିକି ଗୁରୁତ୍ୱ ଦେଉଥିଲୁ ଲୋକଙ୍କ ଆବାଜକୁ ନେଇକି, କିନ୍ତୁ ତାହାକୁ ବି ନେଇକି ଆରୋପ ପ୍ରତ୍ୟାରୋପ ଭିତରେ ନ୍ୟୁଜ୍ 8 ଓଡ଼ିଆ ଯେ ଭୁଲ ଖବର ଦେଖାଉଛି, ନ୍ୟୁଜ୍ 8 ଓଡ଼ିଆ ଯେ ପ୍ରଭାବିତ ହେଉଛି, ଯେଉଁମାନେ କହୁଥିଲେ ଆଉ ଯେଉଁ ଦଲାଲଙ୍କର ଚେଲା ଚାମୁଣ୍ଡା ଆପଣମାନେ ସେ ପ୍ରସଙ୍ଗକୁ ଉଠାଉଥିଲେ, ତ ଏବେ ଆମେ ଆପଣଙ୍କୁ ସିଧାସଳଖ ପ୍ରଶ୍ନ, ମୁଁ ଷ୍ଟୁଡ଼ିଓ ମାଧ୍ୟମରେ ଆପଣଙ୍କୁ ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛି, ଆପଣଙ୍କ ବିଧାୟକ କ'ଣ ମିଛ କହୁଛନ୍ତି କି? ଆପଣ ବିଧାୟକ କ'ଣ ବିକ୍ରି ହେଇଗଲେ କି? ଆପଣ ବିଧାୟକ କ'ଣ ଦଲାଲଗିରି କଲେ କି? ଆପଣ ବିଧାୟକ ହିଁ ସିଧାସଳଖ କହୁଛନ୍ତି ଯେ ଦଲାଲଙ୍କ ପାଖରେ ବା ଆଇଆଇସି ଦଲାଲଙ୍କୁ ରଖିକି ନିଜର ଦବଦବା ଚଲାଇଛନ୍ତି ବା ଲୋକଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ତାଠୁ ବଡ଼ କଥା ହେଉଛି ଯଦି ବିଧାୟକ କଥା ଗୁରୁତ୍ୱ ସହ ଚିନ୍ତା କରିବେ, ସେଠି ସ୍ଥାନୀୟ ଲୋକେ ନିଜ ନାଁକୁ ପ୍ରକାଶ କରି କହିଛନ୍ତି। ଏକଥା ବି ଆମେ ବି ପୁଲିସ କମିଶନରକୁ ସିଧାସଳଖ ପଚାରିବାକୁ ଚାହୁଁଛୁ କି ସାର୍, ଇଏ ଅଭିଯୋଗ ଗୋଟେ ଉଠୁଛି, ଆଶା କରୁଛୁ, ବିଶ୍ୱାସ ବି ରଖୁଛୁ ନ୍ୟୁଜ୍ 8 ଓଡ଼ିଆ ମାଧ୍ୟମରେ ଆପଣ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ କି ଇଏ ଯେଉଁ ଦଲାଲ ଡାକ ବେହେରାଙ୍କ କଥା ଉଠୁଛି, ତାଙ୍କୁ ହାତ କରିକି ଆଇଆଇସି କେଉଁଠି ଜମି ଜମା ସଂକ୍ରାନ୍ତୀୟ ଘଟଣା ଜଡ଼ିତ ଅଛି ବା ଜମି କିଣିଥିବାର ଯେଉଁ ଅଭିଯୋଗ ଉଠୁଛି, ନିଜେ ଠିଆ ହେଇକି ମାଟି ପକାଇବାର କଥା ଉଠୁଛି, ସେ ଜମି କେଉଁଠୁ କିଣିଲେ ଆଉ ଜମି ଯଦି କିଣିଛନ୍ତି କେଉଁଠି ମାଟି ପକାଇଛନ୍ତି, ତାର ଟିକେ ପୁରାପୁରି ତଦନ୍ତ ଆପଣ କରନ୍ତୁ। ହୁଏତ ସେ ଲୋକଙ୍କର ବିଶ୍ୱାସ ଜିତିପାରିବେ ବା ହୁଏତ ଯେଉଁ ଭରସା ହଟିଯାଇଛି ବା ଭରସା ତୁଟି ଯାଇଛି କମିଶନରେଟ୍ ପୁଲିସ ପକ୍ଷରୁ, ତା ସାମ୍ନାକୁ ଆସିବ। ଦର୍ଶକ ବନ୍ଧୁ, ଲଗାତାର ଭାବେ ଆମେ ଯେଉଁ ଚାରୋଟି ପାଞ୍ଚଟି ଏପିସୋଡ଼ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚୁଛୁ, ଆପଣଙ୍କ ସାମ୍ନାକୁ ଆଣୁଛୁ ବା ଯେଉଁ ଘଟଣା ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ, ଦୁଇଟି କଥା: ଆଇଆଇସିଙ୍କର ଏକଚାଟିଆ ଶାସନ ଆଉ ଦଲାଲଙ୍କ ସକ୍ରିୟତା। ଆମେ ଆଇଆଇସିଙ୍କ ଆଙ୍ଗୁଳି ଉଠାଉଥିଲୁ, ଆଇଆଇସିଙ୍କ ଯଥେଷ୍ଟ ପ୍ରମାଣ ବି ଆମର ହସ୍ତଗତ ହେଇଛି। ଶକୁନି ମହାପାତ୍ରଙ୍କ କଥା କୁହାଯାଇପାରେ, ବୁଧା କାନ୍ଦିବା କଥା, ପୂଜକ ମାଡ଼ ଖାଇବା କଥା। ଆଉ ଦଲାଲଙ୍କ କଥା ଆମେ ଉଠାଉଥିଲେ, ଏହାକୁ ନେଇକି ଆରୋପ ପ୍ରତ୍ୟାରୋପ ଚାଲୁଥିଲା, ନ୍ୟୁଜ୍ ଏଟା ଭୁଲ ଦେଖାଉଛି। ବିଧାୟକଙ୍କ ବାଇଟ୍ ଆଉ ଥରେ ବି କହୁଛି, ପିସିଆର ମହୋଦୟ, ସିମ୍ପଲ ପ୍ରୋଗ୍ରାମ ଚଳାଇବା ବଦଳରେ ଟିକେ ବିଧାୟକଙ୍କର କେବଳ ବାଇଟ୍ଟାକୁ ଶୁଣାନ୍ତୁ। ବିଧାୟକ କ'ଣ କହୁଛନ୍ତି ଶୁଣିବା, ତାପରେ ପୁଣି ସେଇ କଥାକୁ ଆଲୋଚନା କରିବା।
ନାଇଁ, ଚନ୍ଦକାରେ ଯେଉଁ ଆଇଏସ୍ ଅଛନ୍ତି ବହୁତ ବଦନାମ ହେଇଗଲେଣି। ବହୁତ ଏକଛତ୍ରବାଦ ଶାସନ ସେ ଚଲେଇଛନ୍ତି। ସରକାର ଦୃଷ୍ଟି ଆକର୍ଷଣ କରାଯାଇଛି। ସରକାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଇ ଭିତରେ ବୋଧେ ଫଇସଲା ହେଇଯିବ। ନା, ବହୁ ପ୍ରକାର ଅନ୍ୟାୟ ଚନ୍ଦକା ଥାନାରେ ସେ କଲେଣି। ବହୁତ ନିରୀହ ଲୋକ ଅସନ୍ତୁଷ୍ଟ। ଗୁଡ଼େ ଦଲାଲକୁ ରଖି ସେଠି ସେ ବହୁ ପ୍ରକାରର ଅପ୍ରୀତିକର ଘଟଣା ସୃଷ୍ଟି କରୁଛନ୍ତି। ଅର୍ଥ ଲୋଭରେ ବହୁ ପ୍ରକାର ଅଘଟଣା ଘଟେଇକି ବଡ଼ ବଡ଼ ଲୋକଙ୍କଠୁ ପଇସା ଆଦାୟ କରି ବହୁତ ବଦନାମ ହେଇସାରିଲେଣି। ତାଙ୍କ ନାଁରେ ଚାରିଆଡ଼େ ପ୍ରଚାର ଚାଲିଛି। କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଇ ଲକଡାଉନ ପରେ ଯଦି କାର୍ଯ୍ୟାନୁଷ୍ଠାନ ନ କରାଯାଏ, ତାହେଲେ ଆମେ ଘେରାଉ କରିବୁ ବୋଲି ସ୍ଥିର କରିଛୁ।
ଦର୍ଶକ ବନ୍ଧୁ, ଇଏ ଯେଉଁ ବିଧାୟକ ଯେଉଁ କଥା କହୁଛନ୍ତି, ସୁର ରାଉତରାୟ ଯେଉଁ କଥା ପ୍ରକାଶ କରୁଛନ୍ତି, ଏହା ତ ସ୍ପଷ୍ଟ ଯେ ଦଲାଲ ସକ୍ରିୟ ଅଛନ୍ତି। ସେ ଦଲାଲ କିଏ? ସେ ଦଲାଲ ହେଉଛି ଡାକ୍ତର ବେହେରା ଓରଫ ଡାକ ବେହେରା। ଆମେ ଏଥିପାଇଁ କହୁଛୁ, ପୁନର୍ବାର ବିଧାୟକ କଥା ଶୁଣେଇଲି, ଆପଣ ଆଉ ଲୋକ ସେ ଡାକ ବେହେରାଙ୍କ କଥା ଆଉ ଟିକେ ଶୁଣନ୍ତୁ, କାରଣ ଫାଷ୍ଟ ଏପିସୋଡ଼ ବୋଧେ ଆରମ୍ଭରୁ ଆପଣ ଶୁଣିଥିବେ, ଟିକେ ଭୁଲି ଯାଇଥିବେ କି ଜମି ଜମା କଥାକୁ ନେଇକି ଡାକ ବେହେରା କେତେ ଇଣ୍ଟରେଷ୍ଟ ନେଇକି ନ୍ୟୁଜ୍ 8 ଓଡ଼ିଆକୁ ଅର୍ଥାତ୍ ଆମକୁ ଫୋନ୍ କରିଛନ୍ତି। ଆମକୁ ସେ ଫୋନ୍ କରିବାକୁ ଅଧିକାର ଦେଲା କିଏ ବା ଆମକୁ ଫୋନ୍ କରିବାର ଉଦ୍ଦେଶ୍ୟ କ'ଣ ହେଇପାରେ? ଆମକୁ ଫୋନ୍ କରିପାରିବେ ଲୋକଟା ସମସ୍ୟାରେ ରହିଲେ, ଆମକୁ ସେଇମାନେ ଫୋନ୍ କରିପାରିବେ ଯାହାର ସମସ୍ୟା ଥିବ, ଆମକୁ ସେଇମାନେ ଯୋଗାଯୋଗ କରିପାରିବେ ଯାହାଙ୍କ ପାଖରେ ଆମେ ଠିଆ ହେବା ଦରକାର ବା ନିହାତି ପହଞ୍ଚିବା ଦରକାର। କିନ୍ତୁ ଡାକ ବେହେରା କେଉଁ ଦୃଷ୍ଟିରେ ଆମକୁ ଫୋନ୍ କରିଥିଲେ? କାରଣ ଏଠି ବସ ନାଟୁଆଙ୍କ ଭୂମିକା ଆସିଥିଲା। ବସ ନାଟୁଆ କିଏ? ଯେ ଡାକ୍ତର ବେହେରାଙ୍କ ଅସଲ ମୁଖା ଖୋଲିଥିଲେ। ଖାସ୍ ସେଥିପାଇଁ ଯେତେବେଳେ ଆମେ ସେ ଜାଗା ଉପରେ ପହଞ୍ଚିଥିଲୁ, କାଳେ ନିଜର ଭାବମୂର୍ତ୍ତିର ଯେଉଁ ଧଳା ଚାଦର ଢାକିଛନ୍ତି ସେ ଚାଦର କାଳେ ଉଠିଯିବ ଆଉ ନିଜର ଅଶ୍ଳୀଳ ସାମ୍ନାକୁ ପଳାଇ ଆସିବ, ସେଥିପାଇଁ ଏକ ପର୍ଦ୍ଦା ଢାକିବାକୁ ଚେଷ୍ଟା କରିଥିଲେ, ଯେଉଁ ପର୍ଦ୍ଦା ଉପରେ ଘୋଡ଼େଇବାକୁ ଚେଷ୍ଟା କଲା ନାହିଁ ନ୍ୟୁଜ୍ 8 ଓଡ଼ିଆ, ଆଉ ତାଙ୍କ ସ୍ୱାର୍ଥରେ ସାଥ ଦେଇକି ଆଗକୁ ବଢ଼ିବାକୁ ଚେଷ୍ଟା କଲା ନାହିଁ ନ୍ୟୁଜ୍ 8 ଓଡ଼ିଆ। ପ୍ରଶ୍ନ ହେଉଛି ଏଇଆ, କୁଜି ନେତା ସିଏ ଆଇଆଇସିକୁ ହାତ କରିଛନ୍ତି ଆଉ ଅନେକ ଜମିକୁ ହାତେଇ ହଡ଼ପ କରି ନିଜେ କୋଟିପତି ବନିଥିବାର ମଧ୍ୟ ଅଭିଯୋଗ ଉଠିଛି। ଯଦି ଏହା ସତ ହୋଇଥାଏ, ଏହାକୁ ନେଇକି ତଦନ୍ତ ହେବା ଦରକାର କି ଡାକ ବେହେରା କ'ଣ କରନ୍ତି, ଫାଇନାନ୍ସିଆଲି କେତେ ଷ୍ଟ୍ରଙ୍ଗ, ଆଉ ସେ ଯେଉଁ ଘର ହେଉ ବା ଜମିବାଡ଼ି ହେଉ କେତେ ରଖିଛନ୍ତି। ଏହାକୁ ନେଇକି IT office ବି ହୁଅନ୍ତୁ, ଇନକମ୍ ଟ୍ୟାକ୍ସ ଅଫିସରଙ୍କୁ ଯଦି ଦେଖୁଛନ୍ତି ତାଙ୍କୁ ବି ଅନୁରୋଧ, ଏହାକୁ ନେଇକି ଖୋଳତାଡ଼ କରାଯାଉ କି ବାସ୍ତବିକ ଏହାର ଇନକମ୍ କ'ଣ, ସୋର୍ସ କ'ଣ, ସୋର୍ସ ଅଫ୍ ଇନକମ୍ କ'ଣ, ଆଉ ସୋର୍ସ ଅଫ୍ ଟ୍ରାଞ୍ଜାକ୍ସନ୍ କ'ଣ, ଆଉ ସୋର୍ସ ଅଫ୍ ଟ୍ରାଞ୍ଜାକ୍ସନ୍ ଭିତରେ ତାଙ୍କର ଯେଉଁ ଥାଏ ପୁଟ୍ କରିବା, ଅର୍ଥାତ୍ କେଉଁଠି ବିନିଯୋଗ କରିଥିଲେ, କେଉଁ କେଉଁ କ୍ଷେତ୍ରରେ ବିନିଯୋଗ କରିଛନ୍ତି, ଏହାକୁ ନେଇକି ଖୋଳତାଡ଼ କରାଗଲେ ଏକଥା ସ୍ପଷ୍ଟ ହୋଇଯିବ କି ଯଦି ଦଲାଲଗିରି କରାଯାଏ ବା ଯଦି ଟିକେ ମଝିରେ ମଧ୍ୟସ୍ଥିତା କରାଯାଏ କି ଲୋକ କିଭଳି ଭାବରେ ଫାଇଦା ଉଠାଇପାରେ। ଦର୍ଶକ ବନ୍ଧୁ, ଆପଣ ଛୋଟିଆ ବାହାଘର ଦେଖିଥିବେ, ପୁଅ ବାହା ହେବ ଝିଅକୁ ବା ଝିଅ ଆସିବ ପୁଅ ଘରକୁ, କିନ୍ତୁ ମଝିରେ ଯିଏ ରହିକି ମୁନାଫା କମେଇ ଦିଏ ଆଉ ଯଦି ବାହାଘର କିଏ ଭାଙ୍ଗି ଦିଏ ବା ବାହାଘରକୁ ନେଇ କିଏ ଗୋଟେ ଯଦି ଗେମ୍ ପ୍ଲାନ୍ କରିକି ନିଜର ଫାଇଦା ହାସଲ କରିଦିଏ, ସିଏ ହେଉଛି ମଧ୍ୟସ୍ଥି। ଅର୍ଥାତ୍ ଲୋକେ ନ୍ୟାୟ ଅନ୍ୟାୟର ଶିକାର ହେବେ, ଝିଅ ଘର ପୁଅ ଘର କିଏ ଆଇଆଇସି ତାଙ୍କ ପାଖକୁ ମାଧ୍ୟମ ସାଜି ଆସିବେ, ବାଟରେ କିଏ ବସିଗଲେ ମଧ୍ୟସ୍ଥି, ଅର୍ଥାତ୍ ଡାକ ବେହେରା ପୁରା ନାଟ ଗୋବର୍ଦ୍ଧନ ସାଜି। ମୁଁ ନାଟ ଗୋବର୍ଦ୍ଧନ ଏଥିପାଇଁ କହୁଛି ଦର୍ଶକ ବନ୍ଧୁ, ନ୍ୟୁଜ୍ 8 ଓଡ଼ିଆକୁ ପ୍ରଥମ ଡେରେ ଫୋନ୍ କରିକି ନିଜର ସ୍ୱଚ୍ଛତା ଦେଖାଉଥିବା ହିଁ ପ୍ରମାଣ କରୁଛି। ଆମେ ତ ଯେ କାହା ଉପରେ ଆଙ୍ଗୁଳି ଉଠେଇ ନଥିଲୁ, ତ ଆପଣ ସାମ୍ନାକୁ ଆସିଲେ କାହିଁକି? ଅର୍ଥାତ୍ ଏହା ହିଁ ପ୍ରମାଣ କରୁଛି ଆପଣ ଆଇଆଇସିଙ୍କର ବେଶ ବଫାଦାର ଲୋକେ, ଆଉ ଖାସ୍ ସେଥିପାଇଁ ଆଇଆଇସି ସାମ୍ନାକୁ ଆସିପାରନ୍ତି, ଯେହେତୁ ସରକାରୀ ଚାକିରି, ଆପଣ କୁଜି ନେତା ହିସାବରେ ସାମ୍ନାକୁ ଆସିଲେ। ଦର୍ଶକ ବନ୍ଧୁ, ଏହା ସତ ହୋଇଥାଏ ଆଉ ଯଦି ବିଧାୟକଙ୍କ କଥାକୁ ଗୁରୁତ୍ୱ ସହ ଚିନ୍ତା କରାଯାଏ, ଏକଥା ସ୍ପଷ୍ଟ ଦଲାଲଙ୍କ ସକ୍ରିୟତା ପାଇଁ ଆଜି ଚନ୍ଦକା ଅଞ୍ଚଳ ପୁରା ହାହାକାର ମଚାଉଛନ୍ତି ଆଉ ନ୍ୟାୟ ପାଇଁ ତିଷ୍ଠୁଛନ୍ତି ବା ନ୍ୟାୟ ପାଇଁ ତ୍ରାହି ତ୍ରାହି ଡାକୁଛନ୍ତି।
ଆଶା କରିବୁ ପୁଲିସ କମିଶନର ମହୋଦୟ ଯଦି ସମସ୍ତ ଘଟଣାକୁ ଆପଣ ଦେଖିଛନ୍ତି, ସମସ୍ତ ଘଟଣାକୁ ଆପଣ ବିଚାରକୁ ନେଇଛନ୍ତି ଆଉ ତାକୁ ବିମର୍ଶ କରିବାର ଆବଶ୍ୟକତାର ସମୟ ଆସିଛି, ତେବେ ପ୍ରଥମେ ସେ ଦଲାଲ ଡାକ୍ତର ବେହେରାଙ୍କର ବାୟୋଡାଟା ଉଣ୍ଡାଳନ୍ତୁ, ଆଇଆଇସିଙ୍କର ମାଲେସିଆ ଗସ୍ତ ବା ବିଦେଶ ଭ୍ରମଣର ହିଷ୍ଟ୍ରି ଖୋଜନ୍ତୁ। ତାଠୁ ବଡ଼ କଥା ହେଉଛି ବିଧାୟକ ଯେଉଁ ଦଲାଲଙ୍କ କଥା ଉଠାଉଛନ୍ତି, ଆମେ କହୁଥିଲୁ ଠିକ୍ ଅଛି, ବିଧାୟକ କହୁଛନ୍ତି, ବିଧାୟକ କଥାକୁ ଗୁରୁତ୍ୱ ସହ ନିଅନ୍ତୁ, କାରଣ ଇଏ ଜନପ୍ରତିନିଧି, ୟାଙ୍କ କଥା ଅକ୍ଷର ଅକ୍ଷରେ ପାଳନ କରାଯାଏ, ୟାଙ୍କର ଗୋଟେ କଥା ଗୋଟେ ବେଦର ଗାର ଭଳି ବିବେଚନା କରାଯାଏ। ଯଦି ବିଧାୟକଙ୍କ କଥାର ଦମ୍ ନାହିଁ ବା ବିଧାୟକ କଥାକୁ ଆପଣ ଦମ୍ ନ ଦେଇକି ଆଇଆଇସିଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, ତ ଘଣ୍ଟ ଘୋଡ଼ାଉଥିବା ବ୍ୟକ୍ତି ବିଶେଷ କିଏ ତାକୁ ସାମ୍ନା କରନ୍ତୁ। ନଚେତ ଏ ସମୟ ନ ଆସୁ ଲୋକେ ଆଇନ କାନୁନ ଉପରେ ଭରସା ଉଠାଇ ଦେବେ। ଆଉ ଯେଉଁ କମିଶନର ଯେଉଁ ଟ୍ୟାଗଲାଇନ୍ ମାରୁଛି, ଆମେ ଆପଣ ପାଖରେ ଅହରହ ଦିବାରାତ୍ର ଆପଣଙ୍କ ସେବାରେ, ଯେ ଏ ସେବା ଯେ କେବଳ ଦଲାଲଙ୍କ ପାଇଁ, ଚନ୍ଦକା ଥାନା ଅଞ୍ଚଳରୁ ଏହା ସ୍ପଷ୍ଟ ହୋଇଛି। କାରଣ ବିଧାୟକଙ୍କର ପ୍ରଶ୍ନ, ବିଧାୟକଙ୍କର ଉତ୍ତର ନ୍ୟୁଜ୍ 8 ଓଡ଼ିଆକୁ ଏକ୍ସକ୍ଲୁସିଭଲି ଉତ୍ତର ହିଁ ପ୍ରମାଣ କରିଦେଉଛି ଯେ ଆଇଆଇସି ଲୋକଙ୍କ ସେବା କମ୍ ପର ଦଲାଲଙ୍କୁ ବେଶୀ ପ୍ରୋତ୍ସାହନ ଦେଇଛନ୍ତି, ଖାସ୍ ସେଥିପାଇଁ ମାଲେ ମାଲେ ହେଇ ଢେର ଦିନ ବସୁଛନ୍ତି, ଏକଥା ବିଧାୟକ ବି କହୁଛନ୍ତି। ତ ଲୋକଙ୍କର ଅଭିଯୋଗ, ବିଧାୟକ ଅଭିଯୋଗ ଆଉ ଆମର ଅନୁସନ୍ଧାନ ଏହା ହିଁ ପ୍ରମାଣ କରିଦେଉଛି ଧୁଆମୂଳା ନୁହନ୍ତି ଥାନା ଅଧିକାରୀ। ତ ପୁଣି ଆଉ ଏକ ବିଶେଷ ରିପୋର୍ଟ ସହିତ ଆପଣଙ୍କ ପାଖକୁ ପହଞ୍ଚିବୁ କି ଜମିଜମା ସଂକ୍ରାନ୍ତର ଗାଡ଼ି ଚଳା ନୀତି, କାରଣ ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। କାରଣ ଦାନବୀର ହରିଶ୍ଚନ୍ଦ୍ର କିଏ ଯିଏ ଯୋଗାଉଥିଲା ଗାଡ଼ି, ଇଏ ସବୁଠୁ ବଡ଼ ପ୍ରଶ୍ନ। ଆମେ ଏଥିପାଇଁ ରଖୁଛୁ ଲାଷ୍ଟକୁ, କାରଣ ସବୁ ଖାଇସାରିଲା ପରେ ଲୋକେ କ୍ଷୀରି ଖାଆନ୍ତି, କ୍ଷୀରିର ସ୍ୱାଦ କ'ଣ ସେତେବେଳେ ଜାଣିବେ ଯେତେବେଳେ ଆମେ ଆଉ ଏକ ରିପୋର୍ଟରେ ଆପଣ ସାମ୍ନାକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ରହୁଛି, ବିଦାୟ ନେଉଛି, ନମସ୍କାର।